ଆଜି ଇଂଲିଶ ଗ୍ରାମାର କ୍ଲାସ୍ ନମ୍ବର 3, ନାଉନ୍ର କ୍ଲାସ୍ ନମ୍ବର 3। କାହାର ନା ଇଏ ହେଉଛି ନାଉନ୍ର କ୍ଲାସ୍ ନମ୍ବର 3। ଆଚ୍ଛା, ଇଏ ନାଉନ୍ର କ୍ଲାସ୍ ନମ୍ବର ହେଉଛି 3। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କଲେକ୍ଟିଭ୍ ନାଉନ୍ସ। କାହା ବିଷୟରେ ପଢ଼ିଥିଲେ? କଲେକ୍ଟିଭ୍ ନାଉନ୍ସ ବିଷୟରେ। ତେବେ ଏବେ କ'ଣ କରିବାକୁ ଯିବା ଆମେ ନା କଲେକ୍ଟିଭ୍ ନାଉନ୍ସର ଖାଲି ମୁଁ ତୁମକୁ ସେଣ୍ଟେନ୍ସ ୱାଇଜ୍ ଏକ୍ଜାମ୍ପଲ୍ ଦେଖେଇ ଯାଇଥିଲି। ଆହୁରି କିଛିଟା ମୋତେ କଲେକ୍ଟିଭ୍ ନାଉନ୍ସ ତୁମକୁ ଦେଖେଇବାକୁ ଅଛି, ପର୍ସନ ଲେଭେଲରେ, ଏନିମାଲରେ, ପ୍ଲେସ୍ରେ, ଥିଙ୍ଗସରେ, ଏସବୁ କିଛିଟା ଦେଖେଇବାର ଅଛି। ତାକୁ ଦେଖେଇବା। ଦେଖେଇ ସାରିଲା ପରେ ଆମକୁ ଯିବାକୁ ଅଛି କେଉଁଠି? ଆବଷ୍ଟ୍ରାକ୍ଟ ନାଉନ୍ ପାଖକୁ। ତେବେ ଯାଇକି ଆମର four types of noun complete ହେବ। କିନ୍ତୁ ହଁ, four types of noun complete ହେଲା ପରେ ପୁଣି ଆସିକି ଆମ ପାଖରେ ଆଉ ଗୋଟେ ଭିଡ଼ିଓ ଆସିକି ପହଞ୍ଚିଯିବ। ସେ ଖଣ୍ଡିକ ହେବ କ'ଣ ନା କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍ ଭିତରେ ଡିଫରେନ୍ସ, ତାକୁ ଦେଖିବାକୁ ଅଛି। ସିଏ ଯେପର୍ଯ୍ୟନ୍ତ ନ ଦେଖିଛେ କଲେକ୍ଟିଭ୍ ନାଉନ୍ ଆଉ କମନ୍ ନାଉନ୍ ଭିତରେ ଯେପର୍ଯ୍ୟନ୍ତ ଆମେ ଡିଫରେନ୍ସ ବିଷୟରେ ଡିସ୍କସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍ ଭିତରେ ମୁଣ୍ଡ ଭିତରେ ବହୁତ କିଛି କନଫ୍ୟୁଜନ୍ ରହିବ। ସେଥିପାଇଁ ସେ ଡିଫରେନ୍ସ ବିଟୱିନ୍ ବି ନେକ୍ସଟ କ୍ଲାସ୍ ପରେ ଆସିକି ପହଞ୍ଚିବ। ତାକୁ ସରିବା ପରେ ସେ ନେକ୍ସଟ କ୍ଲାସ୍ରେ ଯେଉଁ ଡିଫରେନ୍ସ ବିଟୱିନ୍ ପଢ଼ିବା, ସେଇଥିରେ ବୋଧେ ହେଇଯିବ କ'ଣ ନା ପୋଜେସିଭ୍ ନାଉନ୍ ବୋଧେ କମ୍ପ୍ଲିଟ୍ ହେଇଯିବ। ଦେଖିବା, କ୍ଲାସ୍ ୱାଇଜ୍ ସମୟକୁ ଦେଖି ନଜର କରିବା। ଆଚ୍ଛା, କିନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବା କାହାକୁ ନା ଇଏ ହେଉଛି ମୋର କ୍ଲାସ୍ 3। କାହାର? ନାଉନ୍ ନା? ହଁ, ନାଉନ୍। କ୍ଲାସ୍ 3 ନାଉନ୍ର ପଛରେ ଯାହାକୁ ଆମେ ଛାଡ଼ିଥିଲେ, ସେଇଠୁ ଆଜି ଆମେ କ'ଣ କଣ୍ଟିନ୍ୟୁ କରିବା। କାହାକୁ ଛାଡ଼ିଥିଲେ ନା କଲେକ୍ଟିଭ୍ ନାଉନ୍ର ଛାଡ଼ିଥିଲେ। କଲେକ୍ଟିଭ୍ ନାଉନ୍ କ'ଣ ଆଉ ତାର ଦୁଇଟା ତିନିଟା ସେଣ୍ଟେନ୍ସ ୱାଇଜ୍ ଏକ୍ଜାମ୍ପଲ୍ ତମକୁ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ କିଛିଟା ୱାର୍ଡ ୱାଇଜ୍ ଏକ୍ଜାମ୍ପଲ୍ ଦେଖିବା, ଦେଖି ସାରିଲା ପରେ ଯିବା। ଆଚ୍ଛା, ତା ପୂର୍ବରୁ ସାର୍ କଲେକ୍ଟିଭ୍ ନାଉନ୍ କ'ଣ ଟିକେ ତାକୁ ଆଗେ କହିଦିଅ। ତ ଯେତେବେଳେ ଗ୍ରୁପ୍ ଅଫ୍ ପର୍ସନ୍ ଥିବ, କଲେକ୍ସନ୍ ଅଫ୍ ପର୍ସନ୍ ଥିବ, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଆଚ୍ଛା, ଯେମିତି କ'ଣ, ଯେମିତି ଦେଖିବାକୁ ଗଲେ କ'ଣ, ଭାବିନିଅ 10 11 ଜଣର ଟିମ୍ ଗୋଟେ ଆମେ ଧରିକି ବସିଛେ। 10 11 ଜଣ ପ୍ଲେୟାର ଖେଳି ଯାଉଛେ, ସେକୁ ପ୍ଲେୟାର ମାନଙ୍କୁ କ'ଣ କହିବ? ସେଠୁ କହିବ ଟିମ୍। ଆଚ୍ଛା, ପ୍ଲେୟାର କହିଲେ ସାର୍, ଯେତେବେଳେ ସେ ଟିମ୍ ଭିତରେ ଥିବା ପ୍ଲେୟାର ମାନଙ୍କୁ ଯେତେବେଳେ ପ୍ଲେୟାର ବୋଲି ଖାଲି କହିକି ରଖିବି, ପ୍ଲେୟାର ବୋଲି ମୁଁ କହିକି ରଖିବି, ସେତେବେଳେ ଇଏ ଖଣ୍ଡିକ କମନ୍ ନାଉନକୁ ରିପ୍ରେଜେଣ୍ଟ କରିବ। କାହାକୁ ରିପ୍ରେଜେଣ୍ଟ କରିବ ସାର୍? କମନ୍ ନାଉନକୁ ରିପ୍ରେଜେଣ୍ଟ କରିବ। କିନ୍ତୁ ଯେତେବେଳେ 11 ପ୍ଲେୟର୍ସ ହେଇଯିବେ, କେତେବେଳେ ହେଇଯିବେ ନା 11 ପ୍ଲେୟର୍ସ ହେଇଯିବେ, ସେତେବେଳେ ତାକୁ 11 ପ୍ଲେୟର୍ସ ନ କହିକି ଆମେ କ'ଣ କହିକି ରଖିବା ନା ତାକୁ ଆମେ ସେତେବେଳେ କହୁଛନ୍ତି ଟିମ୍। କ'ଣ କହିକି ରଖୁଛନ୍ତି ନା ଟିମ୍ କହୁଛନ୍ତି। ତେବେ ଏଇ ଟିମ୍ ଖଣ୍ଡିକ ହଉଛି କ'ଣ ନା ଏଇ ଟିମ୍ ଖଣ୍ଡିକ ହଉଛି ମୋର କଲେକ୍ଟିଭ ନାଉନ୍। କ'ଣ ଟିମ୍ ଖଣ୍ଡିକ ହଉଛି ନା କଲେକ୍ଟିଭ ନାଉନ୍ ବୋଲି ହଉଛି। ଏ ଟିମ୍ ଖଣ୍ଡିକ ହଉଛି ମୋର କଲେକ୍ଟିଭ ନାଉନ୍। ଆଚ୍ଛା, ଯେତେବେଳେ ଖାଲି ପ୍ଲେୟର ଖଣ୍ଡିକ କହିକି ରଖୁଛି, ସେତେବେଳେ ଇଏ ପ୍ଲେୟର ଖଣ୍ଡିକ ହବ ମୋର କମନ ନାଉନ୍। କ'ଣ ଇଏ ହବ? କମନ ନାଉନ୍। ଆଚ୍ଛା, ଏଠି ସି ର ମାନେ ହଉଛି କମନ ନାଉନ୍। ଆଚ୍ଛା, ସି ରେ କଲେକ୍ଟିଭ, ସି ରେ କମନ, ସେଥିପାଇଁ ଇଏ ହଉଛି କମନ ନାଉନ୍। ଆଚ୍ଛା, ଇଏ ହଉଛି କମନ ନାଉନ୍। ଆଚ୍ଛା, ତେବେ ଯେତେବେଳେ ଗୋଟେ ଖାଲି ପ୍ଲେୟର ବୋଲିକି ମୁଁ କହିବି, ନାଁ ଧରିବି, ସେତେବେଳେ ସିଏ ମୋତେ ବୁଝିବ କମନ ନାଉନକୁ। ଯେତେବେଳେ ମୁଁ 11 ପ୍ଲେୟର୍ସର କହିବି, ସେତେବେଳେ ଆଉ 11 ପ୍ଲେୟର୍ସ ନ କହି ମୁଁ ସେତେବେଳେ କ'ଣ କହିକି ରଖିବି ନା ମୁଁ କହିବି ଟିମ୍। କ'ଣ କହିକି ରଖିବି? ଟିମ୍। ଆଚ୍ଛା, ସେ ଟିମ୍ ଖଣ୍ଡିକ କାହାକୁ ବୁଝିବ ନା କଲେକ୍ଟିଭ ନାଉନକୁ ବୁଝିବ। ଆଚ୍ଛା ସାର୍, ମନେକର ମତେ ଇଏ ପ୍ଲେୟରର ନେମ୍ଟା ମତେ ମାଲୁମ ଅଛି। ଯୋଉ ପ୍ଲେୟର ଖଣ୍ଡିକ ମୁଁ ଯାହାକୁ ପ୍ଲେୟର ବୋଲି କହୁଛି, ସେ ପ୍ଲେୟର ଖଣ୍ଡିକ ଯିଏ ଠିଆ ହେଇଛି କୋଉଠି? ପ୍ଲେ ଗ୍ରାଉଣ୍ଡ ଭିତରେ ଠିଆ ହେଇଛି। ମତେ ଭାବିନିଅ ତାର ନାଁ ମାଲୁମ ଅଛି। ଆଚ୍ଛା, ପ୍ଲେୟର ଖଣ୍ଡିକର ନାଁ ମନେକର ଦିଆହେଇଛି ରିଙ୍କୁ। କ'ଣ ଦିଆହେଇଛି ତା ନାଁ? ରିଙ୍କୁ ଦିଆହେଇଛି। ତେବେ ରିଙ୍କୁ ଖଣ୍ଡିକ ତା ନାଁ ଦିଆହେଇଛି। ତେବେ ସେତେବେଳେ ୟାକୁ କ'ଣ କହିବା ନା ସେତେବେଳେ ଆମେ ୟାକୁ କହିବା ପ୍ରପର ନାଉନ୍। କ'ଣ କହିବା ୟାକୁ ଆମେ? ପ୍ରପର ନାଉନ୍ ବୋଲିକି କହିକି ରଖିବା। ହେଇଛି ସାର୍? ହଁ, ହେଇଛି। ତାମାନେ କ'ଣ କହିକି ରଖିଛନ୍ତି ନା ସାର୍, ଯଦି ମୁଁ ଖାଲି ପ୍ଲେୟର କହୁଛି, ଯଦି ମୁଁ ଖାଲି ପ୍ଲେୟର ବୋଲି କହୁଛି, ପ୍ଲେୟର କହିଲେ ଇଏ ତ ଦେଖୁଛ ନା ଇଏ ସିଙ୍ଗୁଲାର ବୋଲିକି। ହଁ ସାର୍, ସିଙ୍ଗୁଲାର ବୋଲି ତା ମାନେ ଜଣେ। ହଁ, ଜଣେ। ଆଚ୍ଛା, ଖାଲି ପ୍ଲେୟର ବୋଲି କହିକି ରଖୁଛି, ତା ମାନେ କ'ଣ? ପ୍ଲେ ଗ୍ରାଉଣ୍ଡରେ ଠିଆ ହେଇଥିବା ପିଲାଟିର ମୁଁ ନାଁ ମତେ, ମାନେ ପ୍ଲେୟରଟିର ନାଁ ମତେ ମାଲୁମ ନାହିଁ। ସେଥିଲାଗି ମୁଁ ତାକୁ କ'ଣ କହୁଛି ନା ପ୍ଲେୟର ବୋଲି କହୁଛି। ଯେ ପର୍ଯ୍ୟନ୍ତ ମୁଁ ତାକୁ ପ୍ଲେୟର ବୋଲି କହୁଥିବି, ସେ ପର୍ଯ୍ୟନ୍ତ ମୁଁ ତାକୁ କ'ଣ ହଉଥିବ ସିଏ ମୋର ନା ସିଏ ହଉଥିବ କମନ ନାଉନ୍। କ'ଣ ସାର୍ ହଉଥିବ? କମନ ନାଉନ୍। ଆଚ୍ଛା, ଯେତେବେଳେ 11 ପ୍ଲେୟର ଆସିକି ଠିଆ ହେଇଯିବେ କୋଉଠି? ପ୍ଲେ ଗ୍ରାଉଣ୍ଡ ଉପରେ, ସେତେବେଳେ ଆମେ ଆଉ ତାକୁ 11 ପ୍ଲେୟର କହିବାନି, ଆଉ କ'ଣ କହିବା? 11 ପ୍ଲେୟର୍ସ କହିବା। ହଁ, କହିବା।
କିନ୍ତୁ 11 ପ୍ଲେୟର୍ସ ବି ତାକୁ କୁହାଯିବନି ଆଉ। ସେତେବେଳେ ସେ କ'ଣ ନା ସେ ସେଇଠୁ ଗଠନ କରିବେ କ'ଣ ନା ଗ୍ରୁପ ଅଫ ପିପୁଲ ହେଇଗଲେ, କଲେକ୍ସନ ଅଫ ପିପୁଲ ହେଇଗଲେ। ସେଠୁ ସେ କଲେକ୍ସନ ଅଫ ପିପୁଲକୁ ଆମେ କ'ଣ କହିକି ରଖିବା ନା ଟିମ୍ କହିବା। କ'ଣ କହିବା ସାର୍? ଟିମ୍ କହିବା। ସେତେବେଳେ ସେ କଲେକ୍ସନ ଅଫ ପିପୁଲ କିମ୍ବା ଗ୍ରୁପ ଅଫ ପିପୁଲକୁ କହିକି ରଖିବା ଆମେ କଲେକ୍ଟିଭ ନାଉନ୍ ବୋଲି। କ'ଣ କହିବା ସାର୍? କଲେକ୍ଟିଭ ନାଉନ୍ ବୋଲି। ଆଚ୍ଛା, ଯଦି ମତେ ସେ ପ୍ଲେୟର ନେମ୍ ମାଲୁମ ଅଛି ଇଣ୍ଡିଭିଜୁଆଲି, ଅର୍ଥାତ ଜଣ ଜଣ କରି ମତେ ତାର ମାଲୁମ ଅଛି ଯେ ମୁଁ ଯଦି ତାଙ୍କ ଭିତରୁ ଜଣକୁ ଉଠେଇ ଆଣିଲି, 11 ଜଣଙ୍କ ଭିତରକୁ ଜଣେ, ସେ ଜଣଙ୍କର ନାଁ ମତେ ସ୍ପେସିଫିକାଲି ମାଲୁମ ଅଛି ଯେ ରିଙ୍କୁ ବୋଲିକି, ସେତେବେଳେ ସେ ତା ନାଁକୁ ମୁଁ କ'ଣ କହିକି, ସେତେବେଳେ ସେକୁ କ'ଣ କହିକି ରଖିବି ନା ମୁଁ କହିକି ପ୍ରପର ନାଉନ୍ ବୋଲି କହିକି ରଖିବି। ଆଚ୍ଛା, ଏତକ ଆମେ ପଛ କ୍ଲାସରେ ଦେଖିକି ରଖିଥିଲେ। ଆଚ୍ଛା, ଏବାର ଆମେ କୋଉଠିକି ଯିବା ନା ଆମେ ଯିବା ଇଏ ଯୋଉ କଲେକ୍ଟିଭ ନାଉନ୍ ଅପେକ୍ଷା ଆମେ ପଢିକି ଆସିଥିଲେ ପଛ କ୍ଲାସରେ, କ୍ଲାସ ନମ୍ବର 2ରେ, ତାର କିଛିଟା ଏକ୍ଜାମ୍ପଲ ଆମେ ଦେବାକୁ ଯିବା। ଆଚ୍ଛା, ତେବେ ଲେଖିବା। ଆଗେ ଟିକେ ଗୋଟେ ସଫା କରିଦେବା, ତାପରେ ଲେଖିବା। ତେବେ ଲେଖ କ'ଣ sir? Examples of collective nouns, examples of collective nouns. Examples of collective nouns. ଆଚ୍ଛା, collective nouns group of people କହିବେ। ହଁ, ଗ୍ରୁପ ଅଫ ପିପୁଲ କହିବେ। ଏକ୍ଜାମ୍ପଲ ବର୍ତ୍ତମାନ ଟିକେ ଆଗରୁ ଦଉଥିଲି କାହାକୁ ନା ଟିମ୍ ବିଷୟରେ ଦଉଥିଲି। ଆଚ୍ଛା, ତେବେ ଲେଖିବା ଇଏ ଏକ୍ଜାମ୍ପଲ କାହା ବିଷୟରେ ସାର୍ ବସେଇବେ, ବତେଇବେ ନା ମୁଁ ବର୍ତ୍ତମାନ ଏକ୍ଜାମ୍ପଲ ପର୍ସନ ଭିତରେ ବତେଇବାକୁ ଯାଉଛି। କାହା ଭିତରେ ସାର୍? ପର୍ସନ ଭିତରେ। ଆଚ୍ଛା, କାହା ବିଷୟରେ ସାର୍ ବତେଇବାକୁ ଯାଉଛି? ପର୍ସନ ବିଷୟରେ ମୁଁ ବତେଇବାକୁ ଯାଉଛି। ଆଚ୍ଛା, ଭାବିନିଅ ଗୋଟେ ଅଫିସ, ଭାବିନିଅ ଗୋଟେ ଅଫିସ। ଆଚ୍ଛା, ଅଫିସ ଭିତରେ କ'ଣ ହେଇଛି ନା ଅଫିସ ଭିତରେ ଯେଉଁମାନେ ଯାଆନ୍ତି କାମ କରିବାକୁ, ସେମାନଙ୍କୁ ଆମେ କ'ଣ କୁହନ୍ତି ନା ଏମ୍ପ୍ଲୟି ବୋଲି କହନ୍ତି। କ'ଣ କୁହନ୍ତି? ଏମ୍ପ୍ଲୟି। ଭାବିନିଅ ଅଫିସ ଭିତରେ ଆରାଉଣ୍ଡ 1 ଟୁ ଏବଭ, ଅର୍ଥାତ 2 ଧର, 5 ଧର, 10 ଧର, 11, 20, କିଛି ବି ଧର, 50 ଏମ୍ପ୍ଲୟି ବସିକି ଅଛନ୍ତି। କେତେ ଏମ୍ପ୍ଲୟି ବସିକି ଅଛନ୍ତି ନା 50 ଏମ୍ପ୍ଲୟିଜ ଅଛନ୍ତି। କୋଉଠି ନା କୋଉଠି ଅଛନ୍ତି ନା ସାର୍ ଅଫିସ ଭିତରେ ଅଛନ୍ତି। 50 ଏମ୍ପ୍ଲୟିଜ ଅଛନ୍ତି କୋଉଠି? ଅଫିସ ଭିତରେ। ତେବେ 50 ଏମ୍ପ୍ଲୟି କି ଆମେ ଆଉ 50 ଏମ୍ପ୍ଲୟିଜ କହିବାନି, ସେତେବେଳେ କ'ଣ କହିକି ରଖିବା? ସେତେବେଳେ କହିବା ଆମେ ଷ୍ଟାଫ୍ ବୋଲି କହିବା। କ'ଣ କହିବା ଆମେ ସେତେବେଳେ? ତାକୁ ଆମେ କହିକି ରଖିବା ଷ୍ଟାଫ୍। କ'ଣ କହିକି ରଖିବା ସାର୍ ଆମେ? ଷ୍ଟାଫ୍। ମନେ ରହୁଛି ନା? ସେତେବେଳେ ଆମେ ତାକୁ କହିକି ରଖିବା ଷ୍ଟାଫ୍ ବୋଲି କହିକି ରଖିବା। ସେତେବେଳେ ଯେତେବେଳେ ଷ୍ଟାଫ୍ ୟୁଜ୍ କରିବା, ଏଇ ଷ୍ଟାଫ୍ ଖଣ୍ଡିକ କାହାକୁ ରିପ୍ରେଜେଣ୍ଟ କରୁଛି ନା ଏ ଷ୍ଟାଫ୍ ଖଣ୍ଡିକ ସାର୍ କଲେକ୍ଟିଭ ନାଉନକୁ ରିପ୍ରେଜେଣ୍ଟ କରୁଛି। କାହାକୁ ରିପ୍ରେଜେଣ୍ଟ କରୁଛି ନା କଲେକ୍ଟିଭ ନାଉନକୁ ରିପ୍ରେଜେଣ୍ଟ କରୁଛି। ତେବେ ଚାଲ ଲେଖ। ତାହେଲେ ମୁଁ କ'ଣ ଲେଖିବି ସାର୍ ନା ଏ staff of employees. First example ତମର ଦେଖ, ଇଏ ଷ୍ଟାଫ୍ ଅଫ ଏମ୍ପ୍ଲୟିଜ ହେଇଛି ନା? ହଁ ସାର୍, ହେଇଛି। ଆଚ୍ଛା, ଇଏ ପର୍ସନ ଭିତରେ ଯାଉଛନ୍ତି? ହଁ ସାର୍, ପର୍ସନ ଭିତରେ ଯାଉଛନ୍ତି। କାହିଁକି ନା ଏମ୍ପ୍ଲୟି କିଏ ହେଇଥାଏ କି? ପଶୁ ତ ଆସିକି ଠିଆ ହେଇନଥାଏ ନା ଏମ୍ପ୍ଲୟିରେ, ନା ଅଫିସରେ ଠିଆ ହେଇନଥାଏ। ତେବେ ପର୍ସନ ଆସିକି ଠିଆ ହେଇଥାଏ। ସେଥିପାଇଁ ଆମେ କ'ଣ କହିକି ରଖୁଛନ୍ତି? ପର୍ସନର ଇଏ ହେଉଛି ଏକ୍ଜାମ୍ପଲ କ'ଣ? Staff of employees, A staff of employees. ଆଚ୍ଛା, ଭାବିନିଅ କ'ଣ ହେଇକି ରଖିଛି ନା ଭାବିନିଅ ସେମିନାର ହଉଛି। ସେମିନାର ଅର୍ଥାତ୍ ଆମେ ସାର୍ ଆସିଛନ୍ତି କ'ଣ କହିବା ପାଇଁ ନା ଭାଷଣ ଦେବେ, କିଛିଟା କଥା ଆମକୁ କହିବେ, ଯାହା କିଛି ଦୁନିଆ ଭିତରେ ଆମକୁ କିଛି ଶିଖେଇବାକୁ ଯିବେ। ସେତେବେଳେ ଆମେ କିଛି ସମାଜ ବ୍ୟକ୍ତିତ୍ୱ ବିଷୟରେ କିଛିଟା ଆମେ ଜାଣିବା। ସେତେବେଳେ ସାର୍ ଆସିକି ଠିଆ ହେଇକି କହିବେ। ହଁ, ସାର୍ ଆସିକି ଠିଆ ହେଇକି କହିବେ। ସାର୍ ଯେତେବେଳେ ଷ୍ଟେଜ ଉପରେ ଠିଆ ହେଇକି କହୁଥିବେ, ସାମ୍ନାରେ ଅନେକ ଗୁଡ଼ିଏ ଚେୟାର ବସିଥିବ, ଚେୟାର ପଡ଼ିଥିବ, ସରି, ଅନେକ ଗୁଡ଼ିଏ ଚେୟାର ପଡ଼ିଥିବ। ଚେୟାର ଉପରେ ବହୁତ ଲୋକ ବସିକି ରହିଥିବେ। ସେତେବେଳେ ଯେତେବେଳେ ଲୋକ ବସିକି ଥିବେ, ସେ ଲୋକମାନଙ୍କୁ ଆମେ କ'ଣ କହନ୍ତି କି ନା ଯୋଉ ଲୋକମାନେ ବସିକି ଶୁଣୁଥାନ୍ତି, ସେମାନଙ୍କର କାମ କ'ଣ? ଖାଲି ଶୁଣିବା। ତାଙ୍କର ତ କାମ ନୁହେଁ କହିବା। ନା ସାର୍, କାମ ନୁହେଁ କହିବା। କହିବା ପାଇଁ ତ ସାର୍ ଆସିଛନ୍ତି, ଷ୍ଟେଜ ଉପରେ ଠିଆ ହେଇକି କହୁଛନ୍ତି। ହଁ, ତେବେ ସେମାନେ ଯେତେବେଳେ ବସିକି ଶୁଣୁଛନ୍ତି, ତାଙ୍କୁ ଆମେ କ'ଣ କହୁଛନ୍ତି ନା ସେମାନେ ସାର୍ ଲିସିନ୍ କରୁଥିବାରୁ ତାଙ୍କ ନାଁ ହଉଛି ଲିସନର। କ'ଣ କହୁଛନ୍ତି ତାଙ୍କ ନାଁ? ଲିସନର। ତେବେ ତାଙ୍କ ନାଁ କ'ଣ କହିକି ରଖୁଛି ନା ଲିସନର। ତାଙ୍କ ନାଁ କ'ଣ କହିକି ରଖୁଛି ନା ଲିସନର୍ସ ବୋଲି କହିକି ରଖୁଛି, LISTENERS। ଆଚ୍ଛା, ERS, listeners. ତେବେ ଇଏ ଯେତେବେଳେ ଲିସନର୍ସ ମାନଙ୍କୁ ତାଙ୍କୁ କହିବା, ତାଙ୍କୁ ବସିକି ଅଛନ୍ତି ନା 50 100 ଲୋକ ଯାହା ବି ଅଛନ୍ତି ବସିକି, ତା ଭିତରେ ଷ୍ଟୁଡେଣ୍ଟ, ପିଲା ଛୁଆ କେହି ବି ଥାନ୍ତୁ, କିଛି କଥା ନାହିଁ, ସେମାନଙ୍କୁ କ'ଣ କହିକି ରଖିବ ନା ଲିସନର୍ସ ବୋଲି କହିବ। କିନ୍ତୁ କାହିଁକି ସାର୍ ଲିସନର୍ସ ନା ଲିସନିଂ କରୁଥିବାରୁ ତାଙ୍କ ନାଁ ହେଉଛି ଲିସନର୍ସ। ଆଚ୍ଛା, କିନ୍ତୁ ସେମାନଙ୍କୁ ଲିସନର ବୋଲିକି କୁହାଯାଇନଥାଏ। ଆଉ ତାଙ୍କୁ କ'ଣ କହନ୍ତି ନା ସେମାନେ ପରା ଗ୍ରୁପ ଅଫ ପିପୁଲ ହେଇଗଲେ। ହଁ, ଗ୍ରୁପ ଅଫ ପିପୁଲ ହେଇଗଲେ, ସେମାନେ ନାଉନ୍ ସମସ୍ତେ। ହଁ, ସେମାନେ ନାଉନ୍ ସମସ୍ତେ। ତାଙ୍କୁ ଆଉ କୁହାଯିବନି ଲିସନର୍ସ ବୋଲି, ତାଙ୍କୁ କ'ଣ କୁହାଯିବ? ଅଡିଆନ୍ସ କହିବା ଆମେ। କ'ଣ କହିବା? ଅଡିଆନ୍ସ। କ'ଣ କହିବା ଆମେ ସାର୍?
ତାକୁ ଅଡିଆନ୍ସ ବୋଲି କହିକି ରଖିବା। AUDIANCE, audience ବୋଲି କହିକି ରଖିବା। ତେବେ ସେତେବେଳେ ଆମେ କ'ଣ ଲେଖିବା ନା ଇଏ ଲେଖ ସେକେଣ୍ଡ ଏକ୍ଜାମ୍ପଲରେ କ'ଣ ନା sir, an audience of listeners, LISTENERS, an audience of listeners। ଆଚ୍ଛା, ଇଏ ହେଉଛି ମୋର ସେକେଣ୍ଡ ଏକ୍ଜାମ୍ପଲ। ହଁ ସାର୍, ସେକେଣ୍ଡ ଏକ୍ଜାମ୍ପଲ। ଆଚ୍ଛା, ଏବେ ଭାବିନିଅ କ'ଣ ହେଇକି ଅଛି ନା ଆମେ ଯାଇଛେ କୋଉଠି ନା ବର୍ଡର ଉପରକୁ ଯାଇଛେ। ବର୍ଡର ଉପରେ କାହାକୁ ଦେଖୁଛନ୍ତି ନା ଆମର ବ୍ରେଭ୍ ସୋଲଜର ମାନେ କ'ଣ କରୁଛନ୍ତି ନା ବର୍ଡର ଉପରେ ପେଟ୍ରୋଲିଂ କରୁଛନ୍ତି। ଆଚ୍ଛା, ସେତେବେଳେ ଯେତେବେଳେ ଯାଇକି ରଖୁଛନ୍ତି, ସୋଲଜର ମାନେ ଯାଉଛନ୍ତି। ହଁ ସାର୍, ସୋଲଜର ମାନେ ଯାଉଛନ୍ତି। ଗୋଟେ ତ ସୋଲଜର ଯାଉନି ନା ଗୋଟେ ସୋଲଜର ଯାଉନି। ଯଦି ସାର୍ ଗୋଟେ ସୋଲଜର ଯାଉଥାନ୍ତା, ସେ ସୋଲଜରଟାକୁ ଆମେ କ'ଣ କହିଥାନ୍ତେ ନା ସୋଲଜରକୁ ସୋଲଜର ହିଁ କହିଥାନ୍ତେ। କାହିଁକି ନା ସେ ସ୍ପେସିଫିକ ସୋଲଜରର ନେମ୍ ତ ମୋତେ ମାଲୁମ ନାହିଁ ନା ମାଲୁମ ନାହିଁ। ତେବେ ତାକୁ ଆମେ ସୋଲଜର କହିକି ରଖିଥାନ୍ତେ। ଆଚ୍ଛା, ଯଦି ସୋଲଜର କହିକି ରଖିଥାନ୍ତେ, ତାହେଲେ ସେ ସୋଲଜର ଖଣ୍ଡିକକୁ ଆମେ କ'ଣ କହିଥାନ୍ତେ ନା ସେ ଖଣ୍ଡିକ ଯେତେବେଳେ କମନ ନାଉନ୍ ହେଇଥାନ୍ତା। କ'ଣ ହେଇଥାନ୍ତା ସାର୍? କମନ ନାଉନ୍। କିନ୍ତୁ ଏଠି କ'ଣ ହଉଛି ନା ୱାନ୍ ନୁହେଁ ଆଉ more than one soldier, more than one soldier କ'ଣ କରୁଛନ୍ତି ନା ଚାଲିକି ଯାଉଛନ୍ତି। ତେବେ ସେତେବେଳେ ସେ ମୋର ଦ୍ୟାନ୍ ୱାନ୍ ସୋଲଜରକୁ ଆମେ ସାର୍ କ'ଣ କହିକି ରଖିବା? ଆଉ ତ କମନ ନାଉନ୍ କୁହାଯିବନି ନା ସାର୍, କମନ ନାଉନ୍ କୁହାଯିବନି। ଆଚ୍ଛା, ତେବେ ଇଏ ହେଉଛନ୍ତି କ'ଣ ନା ଗୋଟେ ସେମ୍ କାଇଣ୍ଡର ସୋଲଜର ମାନେ ଆଉ ଇଏ ଗ୍ରୁପ ଗୋଟେ ଚାଲିଥିବେ। ସେତେବେଳେ ସେ ଗ୍ରୁପକୁ କ'ଣ କହିକି ରଖିବ ନା ସେ ଗ୍ରୁପକୁ ସାର୍ କହିକି ରଖିବ, ସୋଲଜର ମାନଙ୍କୁ ଆର୍ମି ବୋଲି କହିକି ରଖିବ। କ'ଣ କହିବ? ଆର୍ମି ବୋଲିକି କହିକି ରଖିବ। ସୋଲଜର୍ସ ମାନଙ୍କୁ କ'ଣ କହିବ ସାର୍? ଆର୍ମି, ଏ କଥା କହିକି ରଖିବ ସାର୍। ଆଚ୍ଛା, ତେବେ ତା ବିଷୟରେ ଆମେ ଲେଖିଦିଅ କ'ଣ ନା an army of soldiers, an army of soldiers, an army of soldiers। ଆଚ୍ଛା, ଇଏ ହେଉଛି ମୋର third example, an army of soldiers, an army of soldiers। Same place, same କେସ୍ରେ ଭାବିନିଅ ମୁଁ ମୋ କୋଚିଂ ସେଣ୍ଟରରେ ଠିଆ ହେଇଛି। ହଁ ସାର୍, କୋଚିଂ ସେଣ୍ଟରରେ ଠିଆ ହେଇଛନ୍ତି। ତେବେ ମୁଁ କୋଚିଂ ସେଣ୍ଟରରେ ଏମିତି ଠିଆ ହେଇକି ପଢ଼େଇବାରେ ବ୍ୟସ୍ତ। ହଁ, ମୋର ପଢ଼େଇବାରେ ବ୍ୟସ୍ତ। ମୋ ସାମ୍ନାରେ କିଏ ସାର୍ ବସିକି ଅଛନ୍ତି ନା ମୋ ସାମ୍ନାରେ ମୋ ଷ୍ଟୁଡେଣ୍ଟ ମାନେ ବସିକି ଅଛନ୍ତି। ତେବେ ସେମାନଙ୍କୁ କ'ଣ କହିକି ରଖିବ? ଷ୍ଟୁଡେଣ୍ଟ ମାନେ ତ ବସିକି ଅଛନ୍ତି। ହଁ ସାର୍, ଷ୍ଟୁଡେଣ୍ଟସ୍ ମାନେ ବସିକି ଅଛନ୍ତି। ତେବେ ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କହିବ ନା ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେତେବେଳେ କହିକି ରଖିବ, କ୍ଲାସ୍ ବୋଲି କହିବ। କ'ଣ କହିବ? କ୍ଲାସ୍ ବୋଲି କହିବ। ତାମାନେ ସେତେବେଳେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ବସିକି ରହିଥିବେ ମୋ ସାମ୍ନାରେ, ତାଙ୍କୁ ମୁଁ କହିକି ରଖିବି କ'ଣ ନା କ୍ଲାସ୍ ବୋଲି କହିକି ରଖିବି। କାହାକୁ ସାର୍? ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କହିକି ରଖିବି? କ୍ଲାସ୍। ତେବେ ଇଏ କ୍ଲାସ୍ କ'ଣ? ଏଇ କ୍ଲାସ୍ ଖଣ୍ଡିକ ହେଉଛି କଲେକ୍ଟିଭ ନାଉନ୍। କାହିଁକି ନା ଷ୍ଟୁଡେଣ୍ଟସ୍ ବସିଛନ୍ତି ଯୋଉମାନେ, ସେମାନେ ଗ୍ରୁପରେ ବସିକି ଅଛନ୍ତି। ଗ୍ରୁପ ମାନେ ଭାବିନିଅ ନା ଯେ 10 ଜଣଙ୍କର ଗ୍ରୁପ ନାହିଁ, କିଛି ବି 20, 30 ଜଣ, 50 ଜଣଙ୍କର ଗ୍ରୁପ ହେଇଥାଇପାରେ। ଯେତେ ସେ କ୍ଲାସର ଷ୍ଟ୍ରେନ୍ଥ, ସେ କଥାକୁ ଦେଖାଯିବ। ତେବେ ସେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ବସିକି ଥିବେ ମୋ ସାମ୍ନାରେ, ସେମାନଙ୍କୁ ମୁଁ କ'ଣ କହିକି ରଖିବି? କ୍ଲାସ୍ କହିକି ରଖିବି। ତାହେଲେ ଫୋର୍ଥ ଏକ୍ଜାମ୍ପଲ ଲେଖ କ'ଣ ନା a class of students, a class of students। ଆଚ୍ଛା, ଏବାର ସାର୍ ଆସିଯିବା। ଭାବିନିଅ ଚାରି ପାଞ୍ଚ ଜଣ ଚୋର ଠିଆ ହେଇଛନ୍ତି ଏକା ସାଙ୍ଗରେ, ପ୍ଲାନିଂ କରୁଛନ୍ତି କ'ଣ କରିବା ପାଇଁ ନା ଚୋରି କରିବା ପାଇଁ। ଆଚ୍ଛା ସାର୍, ଚୋରମାନଙ୍କର ବି ପ୍ଲାନିଂ ହୁଏ? ହଁ, ପ୍ରତ୍ୟେକ ଜିନିଷର ପ୍ଲାନିଂ ହେଉଛି ସାର୍, ନହେଲେ ଏକ୍ଜିକ୍ୟୁଟ୍ କରାଯିବ କେମିତି? ପ୍ଲାନିଂ ନିହାତି ଭାବରେ ଆବଶ୍ୟକତା ପ୍ରଥମେ। ତେବେ ସେମାନେ ଠିଆ ହେଇକି ସେଠି କ'ଣ କରୁଛନ୍ତି ସାର୍? ପ୍ଲାନିଂ କରୁଛନ୍ତି। କୋଉମାନେ? ଚୋରମାନେ ଠିଆ ହେଇକି ପ୍ଲାନିଂ କରୁଛନ୍ତି। ଚାରିରୁ ପାଞ୍ଚ ଜଣ କି ସାତ ଆଠ ଜଣ ଏମିତି ଠିଆ ହେଇକି ପ୍ଲାନିଂ ଚଲେଇଛନ୍ତି। ତେବେ ସେ ଚୋରମାନଙ୍କର ଯେତେବେଳେ ଗ୍ରୁପ ହେଇଗଲା ନା, ହଁ ସାର୍, ଗ୍ରୁପ ହେଇଗଲା। କାହିଁକି ନା ସେମାନେ ଚାରି ପାଞ୍ଚ ଜଣ ଏକାଥରେ ଠିଆ ହେଇଛନ୍ତି, କଲେକ୍ସନ ହେଇକି ଠିଆ ହେଇଛନ୍ତି, ଅର୍ଥାତ କଲେକ୍ଟିଭ ଅଛନ୍ତି। ତେବେ ସେମାନଙ୍କୁ ସାର୍ ଆମେ କ'ଣ କହିବା? ସେ ଯୋଉ ଗ୍ରୁପଟାକୁ କ'ଣ କହିବା? ଇଣ୍ଡିଭିଜୁଆଲ ଗୋଟେ ଚୋରକୁ ନୁହେଁ, ଇଣ୍ଡିଭିଜୁଆଲ ଗୋଟେ ଚୋରକୁ ନୁହେଁ ସାର୍, ସେ ଗ୍ରୁପଟାକୁ କ'ଣ କହିକି ରଖିବା? କାହିଁକିନା ସେ ଗ୍ରୁପଟାକୁ ଆମେ କହିକି ରଖିବା ସେତେବେଳେ ଗ୍ୟାଙ୍ଗ ବୋଲି କହିବା। କ'ଣ କହିବା? ଯେତେବେଳେ thieves, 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 ତାକୁ କ'ଣ କହିକି ରଖିବା ଆମେ? ଗ୍ୟାଙ୍ଗ ବୋଲି କହିକି ରଖିବା। ଯେତେବେଳେ ସେମାନେ ଗ୍ରୁପରେ ଆସିକି ପହଞ୍ଚିବେ, ତାଙ୍କୁ କ'ଣ କହିବା ଆମେ? Gang, GANG। ତେବେ ଲେଖ କ'ଣ ସାର୍ ନା a gang of thieves, THIEVES, thieves। ଆଚ୍ଛା, ମନରେ ଅଛି ନା ଯେତେବେଳେ ଆମେ ସିଙ୍ଗୁଲାର ପ୍ଲୁରାଲ କରୁଥିଲେ, ସେତେବେଳେ ଆମେ କ'ଣ ଲେଖୁଥିଲେ ନା ୟାର ସିଙ୍ଗୁଲାର ଥିଲା THIEF, thief, THI EF ହେଉଛି thief, THIEF thief। ସେତେବେଳେ ଆମେ କ'ଣ କରୁଥିଲେ ନା EF ରେ ୟାର ନାଉନ୍ ଖଣ୍ଡିକ EF ରେ ଏଣ୍ଡ ହେଇଛି ନା? ହଁ ସାର୍, EF ରେ ଏଣ୍ଡ ଅଛି। ସେଥିପାଇଁ ଆମେ ଇଏ EF କୁ ରିମୁଭ୍ କରାଉଥିଲେ। ସେଠି କ'ଣ ବସେଇକି ରଖୁଥିଲେ ନା ସେଠି ବସେଇକି ରଖୁଥିଲେ VESA। କ'ଣ ବସେଇକି ରଖୁଥିଲେ? VESA, THIE VESA। କ'ଣ ସାର୍ ବସେଇକି ରଖୁଥିଲେ? VES ବସେଇକି ରଖୁଥିଲେ। F କୁ ରିମୁଭ୍ କରାଉଥିଲେ, F ର ଜାଗାରେ ବସଉଥିଲେ VESA, VESA। ଆଚ୍ଛା, ନେକ୍ସଟ ଯିବା। ଇଏ ସାର୍ ପର୍ସନ ଭିତରେ ଦେଖିକି ରଖିଲେ କ'ଣ? ପର୍ସନ ଭିତରେ ଥିବା ଏକ୍ଜାମ୍ପଲ କାହାର? କଲେକ୍ଟିଭ ନାଉନ୍ସର। ଆଚ୍ଛା, ନେକ୍ସଟକୁ ଯିବା କୋଉଠିକି ନା ଥିଙ୍ଗସ୍ ପାଖକୁ ଯିବା। ଚାଲ, ଏବେ ଥିଙ୍ଗସର ଲେଖ। କାର ଲେଖିବାକୁ କହିଲେ ନା ଥିଙ୍ଗସ୍। ଭାବିନିଅ କ'ଣ ହେଇଛି ନା ଗୋଟେ ବଣ୍ଡଲ ଷ୍ଟିକ୍ ଅଛି ମୋ ପାଖରେ। କ'ଣ ଅଛି? ସରି, କ'ଣ ଭାବିନିଅ ଏମିତି ମୋ ପାଖରେ 4ରୁ 5ଟା ଷ୍ଟିକ୍ ଅଛି। କ'ଣ ଅଛି ନା 4ରୁ 5ଟା ଷ୍ଟିକ୍ ମୁଁ ଧରିକି ବସିଛି। ତେବେ ଇଏ ଯୋଉ 4 5ଟା ଷ୍ଟିକ୍ ଅଛି ମୋ ହାତରେ, ଏମାନଙ୍କୁ କ'ଣ କରିଛି ନା ମୁଁ ଏକା ଛେକରେ ଧରିକି ବସିଛି। ହଁ, ତେବେ ଇଏ ହେଇଗଲେ କ'ଣ ନା ଇଏ ଷ୍ଟିକ୍ର ଗ୍ରୁପ ଗୋଟେ। ଇଏ କ'ଣ ହେଇଗଲେ ନା ଗୋଟେ ଷ୍ଟିକ୍ର ଗ୍ରୁପ। ତେବେ ଇଏ ଷ୍ଟିକ୍ର ଗ୍ରୁପଟାକୁ କ'ଣ କହିବି? ୟାକୁ ଧରିନେଲେ ତ ଇଣ୍ଡିଭିଜୁଆଲି କହିକି ରଖିବି। ହଁ, ୟାକୁ ଧରିନେଲେ ଇଣ୍ଡିଭିଜୁଆଲି କହିକି ରଖିବି। ପେନ୍ ଖଣ୍ଡେ, ହଁ, ପେନ୍ ଖଣ୍ଡେ ବୋଲି କହିକି ରଖିବି, କିମ୍ବା ଷ୍ଟିକ୍ ଖଣ୍ଡେ ଯାହା କହିକି ରଖିବି। ଯେତେବେଳେ ଇଏ ଏଙ୍କ ସାଙ୍ଗରେ ରହିଗଲା, ସେଇଠୁ ଆଉ ୟାକୁ ଇଣ୍ଡିଭିଜୁଆଲି ତ କହିହେବନି ନା। ସେ ଇଣ୍ଡିଭିଜୁଆଲି କାହିଁକି ନା ଚାରି ଜଣ ଯାକ ଅଛନ୍ତି, କାହା ନାଁ ଧରିବି ଯେ ଯାହା ନାଁ ଧରିବି ଆର ଜଣଙ୍କ ମନ ଦୁଃଖ କରିବ। ଆଚ୍ଛା, ଠିକ ଅଛି। ତେବେ ଇଏ ଚାରି ଜଣ ଯାକକୁ କ'ଣ କହିକି ରଖିବି ନା ସେତେବେଳେ ଇଏ ଚାରି ଜଣ ଯାକକୁ ଏକା ଛକରେ ମୋତେ କିଛି କହିବାର ଅଛି। ତେବେ ଚାରି ଜଣ ଯାକକୁ ଏକା ଛକରେ ଯେତେବେଳେ ମୋତେ କିଛି କହିବାକୁ ଅଛି, ସେତେବେଳେ ମୁଁ ତାକୁ କ'ଣ ନେଇକି ଯିବି ନା ମୁଁ ସେତେବେଳେ କହିକି ରଖିବି ବଣ୍ଡଲ। କ'ଣ କହିକି ରଖିବି ନା ସାର୍ ବଣ୍ଡଲ ବୋଲି କହିକି ରଖିବି। ତାହେଲେ କ'ଣ ଲେଖିବେ ସାର୍ ନା ଲେଖ କାହାର ଥିଙ୍ଗସର ଫାଷ୍ଟ ଏକ୍ଜାମ୍ପଲ କ'ଣ ଲେଖିବା ନା a bundle of sticks, a bundle of sticks, a bundle of sticks। ଆଚ୍ଛା, ତେବେ ଗାଡ଼ି ତ ଦେଖିଥିବ। ହଁ, ଗାଡ଼ି ଦେଖିଛୁ। ଗାଡ଼ିର ଗୋଟେ ବକ୍ସ ଥାଏ, ତାକୁ କୁହନ୍ତି ଟୁଲ ବକ୍ସ। କ'ଣ କୁହନ୍ତି ସାର୍? ଗାଡ଼ିର ଗୋଟେ ବକ୍ସ ଥାଏ, କୋଉଠି ସାର୍? ଇଏ ଏଇ ଡାଲା ପାଖାପାଖିରେ କୋଉଠି ଥାଏ, ଆଉ ପ୍ରତ୍ୟେକ ଗାଡ଼ିର ଥାଏ, କିଛି ଭାବିବାର ନାହିଁ। ହଁ, ଟ୍ରକ୍ ଫ୍ରକ୍ ମାନଙ୍କରେ ବିଶେଷ ଭାବରେ ଦେଖାଯାଉଥିବ ତମମାନଙ୍କୁ। ହଁ, ଟ୍ରକ୍ ଫ୍ରକ୍ ମାନଙ୍କରେ ଦେଖାଯାଇଥାଏ ବାହାର ଭଲ ଭାବରେ। ବସ୍ ଦେଖାଯାଇଥାଏ, କିନ୍ତୁ ସାଇଡ୍ରେ ବସିକି ଥାଏ ନା ତଳେ, ସେ ଦେଖାଯାଇନଥାଏ। କିନ୍ତୁ ସେ ଖଣ୍ଡିକ ଥାଏ, ତାକୁ କୁହନ୍ତି ଆମେ ଟୁଲ ବକ୍ସ। କ'ଣ କୁହନ୍ତି ତାକୁ ଆମେ? ଟୁଲ ବକ୍ସ ବୋଲି କହନ୍ତି। ଆଚ୍ଛା, ଇଏ ଟୁଲ ବକ୍ସର ମାନେ କ'ଣ ସାର୍? ନା ୟା ଭିତରେ ତାଙ୍କର ମାନେ ଗାଡ଼ିର ସାଧାରଣ ଭାବରେ ଯେକୌଣସି ପ୍ରକାରର ଖୋଲା ଖୋଲି ହବ, ଯାହା କରିବ ତା ଭିତରେ, ସେଥିରେ ସବୁ ଯେତକ ଯନ୍ତ୍ରପାତି ସବୁ ଆ ଭିତରେ ଥିବ ହେଇଛି। ଆଚ୍ଛା, ଯେତକ ଯନ୍ତ୍ରପାତି ତା ଭିତରେ ଥିବ। ଆଚ୍ଛା, ସେକୁ କ'ଣ କହିକି ରଖିବ ନା ସେ ଯୋଉ ଯନ୍ତ୍ରପାତି ଥିବ ଏଟାକୁ ସେଇଟାକୁ କହିକି ରଖିବ ଟୁଲ ବକ୍ସ। କ'ଣ କହିକି ରଖିବ ଏଟାକୁ? Tool box. ଯେମିତି ଷ୍ଟୁଡେଣ୍ଟ ମାନଙ୍କ ପାଖରେ ନଥାଏ କି ଜୋମେଟ୍ରି ବକ୍ସ, ସେମିତି ଗାଡ଼ି ଫାଡ଼ି ମାନଙ୍କର ଥାଏ କୁ କ'ଣ? ଟୁଲ ବକ୍ସ। କ'ଣ କହିକି ରଖିବ? ଏଟା ହଉଛି ଟୁଲ ବକ୍ସ। ତମେ ୟାକୁ କ'ଣ କହିକି ରଖିବ ନା ଟୁଲ ବକ୍ସ। ଏ ଟୁଲ ବକ୍ସରେ କ'ଣ ହେଇଥାଏ ନା ଟୁଲ ବକ୍ସରେ ଭିନ୍ନ ବିଭିନ୍ନ ଟାଇପ୍ସର ରେଞ୍ଚି ଥାଏ ତାଙ୍କର। କୋଉ ଗୋଟେ ଟାଇପ୍ସର ନୁହେଁ, ତାଙ୍କର ଭିନ୍ନ ଭିନ୍ନ ଟାଇପ୍ସର ରେଞ୍ଚି ସବୁ ଥିବ। ଆଚ୍ଛା, ସେ ଯୋଉ ରେଞ୍ଚି ଖଣ୍ଡିକ ଥିବ, ଗୋଟେ ତ ସାର୍ ରେଞ୍ଚି ନଥିବ ନା ଗୋଟେ ନଥିବ। ଆଚ୍ଛା, ଗୋଟେ ଟାଇପ୍ସ ଥିବ ନା ଅନେକ ଗୁଡ଼ିଏ ଥିବ, ଅନେକ ଗୁଡ଼ିଏ ରେଞ୍ଚି ତା ଭିତରେ ଭର୍ତ୍ତି ହେଇକି ଥିବେ। ତେବେ ସେଇ ଯୋଉ ରେଞ୍ଚି ଗୁଡାକ ମେଞ୍ଚେ ଥିବେ ଟୁଲ ବକ୍ସରେ, ସେ ରେଞ୍ଚି ଗୁଡାକୁ କହିବ କ'ଣ ନା ସେଇଟାକୁ କହିକି ରଖିବ ଏ ସେଟ୍ ଅଫ୍ ଟୁଲ୍ସ। କ'ଣ କହିକି ରଖିବ ନା a set of tools, a set of tools। ତାହେଲେ ଇଏ ସେଟ୍ ଖଣ୍ଡିକକୁ ଆମେ କ'ଣ କହିକି ରଖୁଛନ୍ତି ନା ସେଟ୍ ଖଣ୍ଡିକ ହେଉଛି ମୋର କଲେକ୍ଟିଭ ନାଉନ୍ସ। ତାମାନେ ସେଟ୍ ଖଣ୍ଡିକ ହେଉଛି କଲେକ୍ଟିଭ ନାଉନ୍ସ। ତାମାନେ ଇଏ ଯୋଉ ଟୁଲ୍ସ ଆମେ ଲେଖିକି ରଖିଲେ TOOLS, sorry, ଭୁଲ ଲେଖିଦେଇଛି, TOOLS, tools। ଏ ଟୁଲ୍ସକୁ ଆମେ କ'ଣ କହିକି ରଖୁଛନ୍ତି ନା ଏ ଟୁଲ୍ସକୁ ଆମେ କହିକି ରଖୁଛନ୍ତି ସେଟ୍। କ'ଣ କହିକି ରଖୁଛନ୍ତି ସାର୍? ସେଟ୍। ଆଚ୍ଛା, ନେକ୍ସଟ ଚାଲ ଯିବା। ଆଚ୍ଛା, ତମେ ମାନେ ଶୁଣିଛ ନା କାହା ବିଷୟରେ ନା 1971 ୱାର ବିଷୟରେ? 1971 ୱାର ଇଣ୍ଡିଆ ପାକିସ୍ତାନ ଭିତରେ ହେଇଥିଲା 1971 ୱାର। ଆଚ୍ଛା, ଯାହାକୁ ଆମେ ବାଂଲାଦେଶ ୱାର ବୋଲି କହିକି ରଖୁଛନ୍ତି। ଆଚ୍ଛା, ସେଇଠୁ ସେତିକିବେଳେ କ'ଣ ହେଇଥିଲା ନା ପୂର୍ବୀ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ, ମନେ ରହୁଛି ନା? ହଁ, ପୂର୍ବୀ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ। ତେବେ ପୂର୍ବୀ ପାକିସ୍ତାନ ପଶ୍ଚିମ ପାକିସ୍ତାନକୁ ଅଲଗା କରିଦିଆକି ପୂର୍ବୀ ପାକିସ୍ତାନକୁ ନାଁ ହଟେଇ ଦିଆକି ତା ନାଁ ବସେଇ ଦିଆଗଲା କ'ଣ ନା ବାଂଲାଦେଶ ବୋଲି ବସେଇ ଦିଆଗଲା। ଆଚ୍ଛା, ସେତେବେଳକା ପ୍ରାଇମ ମିନିଷ୍ଟର ଥିଲେ ଆମର କିଏ?
ଇନ୍ଦିରା ଗାନ୍ଧୀ। ଆଚ୍ଛା, ତେବେ ଚାଲ ଯିବା କ'ଣ ହେଇଛି ନା, ଯେତେବେଳେ 1971 ୱାରରେ ଆମେ ଓହ୍ଲେଇଥିଲେ ୱାରକୁ, ହଁ, ଓହ୍ଲେଇଥିଲେ ୱାରକୁ, ସେତେବେଳେ ଆମ ୱାରକୁ କ'ଣ ହେଇଛି? ଇଏ ତ ଗୋଟେ ଲଙ୍ଗ ଷ୍ଟୋରି ହିଷ୍ଟ୍ରି ବିଷୟରେ, ଏତେ ତ କହିବନି, ବର୍ତ୍ତମାନ ସମୟ ନାହିଁ। ଆମେ ଆସିଛନ୍ତି କାହା ଉପରେ ନା କଲେକ୍ଟିଭ ନାଉନ୍ କଥା ଏକ୍ଜାମ୍ପଲ ଦେଖୁଛନ୍ତି। ଖାଲି ଗୋଟେ ଜିନିଷ ଅଛି ବୋଲିକା ଏକ୍ଜାମ୍ପଲ ଧରିକି ବସିଛେ। ଆଚ୍ଛା, ତେବେ କ'ଣ ହଉଛି ନା, ଏଇ 1971 ୱାରରେ ଆମେ ଯେତେବେଳେ ଯାଇଥିଲେ ଲଢ଼େଇ କରିବାକୁ, କାହା ସାଙ୍ଗରେ? ପାକିସ୍ତାନ ସାଙ୍ଗରେ ଲଢ଼େଇ କରିବାକୁ ଯାଇଥିଲେ। ଆଚ୍ଛା, ସେତେବେଳେ ଆମର ଗୋଟେ ଯୁଦ୍ଧପୋତ ଥିଲା। କ'ଣ ଥିଲା ଆମର ଗୋଟେ ଯୁଦ୍ଧପୋତ? ତାକୁ ଆମେ କ'ଣ କହୁଥିଲେ? ତା ନାଁ ଦେଇକି ରଖିଥିଲେ ଆଇଏନ୍ଏସ୍ ବିରାଟ। କ'ଣ ଦେଇକି ରଖିଥିଲେ? ଆଇଏନ୍ଏସ୍ ବିରାଟ। ଆଇଏନ୍ଏସ୍ ବିରାଟ ଦେଇକି ରଖିଥିଲେ। କ'ଣ ତା ନାଁ ଦେଇକି ରଖିଥିଲେ? ଆଇଏନ୍ଏସ୍ ବିରାଟ। ଆଚ୍ଛା, ୟା ନାଁ କାହିଁ ଆଇଏନ୍ଏସ୍ ଜାଣିଛ ଟି? ଇଏ ଆଇଏନ୍ଏସ୍ ର ମାନେ କ'ଣ? ବିରାଟ ତ ତା ନାଁ ଦିଆଯାଇଥିଲା। ଆଇଏନ୍ଏସ୍ ର ନାଁ କ'ଣ ଥିଲା ଜାଣିଛ ଟି? ଏ ଆଇଏନ୍ଏସ୍ ଅର୍ଥାତ ଇଣ୍ଡିଆନ ନେଭାଲ ସିପ୍। କ'ଣ ତା ନାଁ? Indian naval ship. ଆଚ୍ଛା, ଛାଡ଼, ଆଗକୁ ଯିବା। ତେବେ ଇଏ ଯୋଉ ଆଇଏନ୍ଏସ୍ ବିରାଟ ଆମର ଥିଲା, ତା କଥାକୁ ଛାଡ଼, ଆସ 1971 ୱାର ପାଖକୁ। ତେବେ ଇଏ 1971 ୱାରରେ ଆମେ କ'ଣ କରିଥିଲେ ନା, ଆମ ଆର୍ମି ଟୋଟାଲ ଓହ୍ଲେଇଥିଲେ। କୋଉଠି? ଯୁଦ୍ଧକୁ ଓହ୍ଲେଇଥିଲେ। ହଁ, ଯେତେବେଳେ ଯୁଦ୍ଧକୁ ଓହ୍ଲେଇଥିଲେ, ସେତେବେଳେ କ'ଣ ହେଇଛି ନା, ଆମର ବିପକ୍ଷରେ ଆସିକି ପହଞ୍ଚିଥିଲା କିଏ? ଆମେରିକା ଆସିକି ପହଞ୍ଚିଥିଲା, ୟୁଏସଏ। ଆଚ୍ଛା, ସିଏ ଯେତେବେଳେ ଆସିଥିଲା ନୁହେଁ କି, ସେତେବେଳେ ଆମେରିକା ତା ସାଙ୍ଗରେ ଆମେରିକାର କ'ଣ ହେଇଛି ନା, ଯେତେବେଳେ ଯୁଦ୍ଧପୋତ ଓହ୍ଲେଇକି ଆସିଥାଏ, ସେ ସାଙ୍ଗରେ ଯୁଦ୍ଧପୋତ ଏକୁଟିଆ ଆସିନଥାଏ। ଆଉ ସେତେବେଳେ ସେ କ'ଣ ନେଇକି ଆସିଥାଏ ନା, ଯୁଦ୍ଧପୋତକୁ କୁହନ୍ତି ଏୟାରକ୍ରାଫ୍ଟ କ୍ୟାରିୟର। କ'ଣ କହନ୍ତି ତାକୁ? Aircraft carrier. କାହିଁକି ସାର୍ ଏୟାରକ୍ରାଫ୍ଟ କ୍ୟାରିୟର କହୁଛନ୍ତି ନା, ସିଏ ପୁରା ଏୟାରକ୍ରାଫ୍ଟକୁ କ୍ୟାରି କରିକି ନେଇକି ଆଉଛି। ଏୟାରକ୍ରାଫ୍ଟ ଅର୍ଥାତ ଫାଇଟର ପ୍ଲେନ୍ ବୋଲି ଭାବିବା ଧର। ଆଚ୍ଛା, ତେବେ କାହାକୁ ନେଇକି ଆଉଛି ସେ? ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥାତ ଏୟାରକ୍ରାଫ୍ଟ ନେଇକି ଆଉଛି। ଏୟାରକ୍ରାଫ୍ଟ କ୍ୟାରିୟର ଯେତେବେଳେ ସାଙ୍ଗରେ ଆସେ ନା, ସେତେବେଳେ ଏୟାରକ୍ରାଫ୍ଟ କ୍ୟାରିୟର କ'ଣ ଏକା ସାଙ୍ଗରେ ଏକୁଟିଆ ଆସେ ନା। ଆଉ ଇଏ ଭାବିନା ତମର ଏୟାରକ୍ରାଫ୍ଟ କ୍ୟାରିୟର, ଇଏ ଏକୁଟିଆ ଆସିବନି। ଆଉ ଇଏ ସାଙ୍ଗରେ ନେଇକି ଆସିବ କାହାକୁ? ଡେଷ୍ଟ୍ରୟର ବୋଲି ଅଛି, ତାକୁ ନେଇକି ଆସିବ। ଆଉ କ'ଣ ନେଇକି ଆସିବ? କର୍ଭେଟ୍ସ ନେଇକି ଆସିବ। ଆଉ କ'ଣ ନେଇକି ଆସିବ? ଫ୍ରିଗେଟ୍ସ ନେଇକି ଆସିବ। ଆଉ କ'ଣ ନେଇକି ଆସିବ? ସବମରିନ୍ ନେଇକି ଆସିବ। ଏତେ ଗୁଡ଼େ ଜିନିଷ ନେଇକି ଆସିବ। ସେତେବେଳେ ଇଏ ଯୋଉ ହେଇଗଲେ, ଇଏ ହେଇଗଲେ ନା ଗୋଟେ ଗ୍ରୁପ ସାର୍? ହଁ, ହେଇଗଲେ ଏକ ଗ୍ରୁପ। ଏକ ଗ୍ରୁପକୁ କ'ଣ କହିକି ରଖିବ ନା, ଯେତେବେଳେ ସିପ୍ ମାନଙ୍କର ଗ୍ରୁପ ଥିବ ନା, ଏ ସିପ୍ ମାନଙ୍କର ଗ୍ରୁପକୁ କହିକି ରଖିବ ଫ୍ଲିଟ୍। କ'ଣ କହିକି ରଖିବ? ଫ୍ଲିଟ୍ ବୋଲି କହିକି ରଖିବ। ତାହେଲେ ଇଏ ହଉଛି FLEET, fleet. କ'ଣ କହିକି ରଖିବ ଆକୁ? ଫ୍ଲିଟ୍ ବୋଲି କହିକି ରଖିବ। ଆଚ୍ଛା, ଯେତେବେଳେ ୟୁଏସଏ ପଠେଇକି ରଖିଥିଲେ, ତା ଫ୍ଲିଟ୍ର ନାଁ ଥିଲା କ'ଣ ଜାଣିଛ ନା? Seventh fleet. କ'ଣ ଥିଲା ତା ନାଁ? ସେଭେନ୍ଥ ଫ୍ଲିଟ୍ ପଠେଇକି ରଖିଥିଲା କିଏ? ୟୁଏସଏ। ଆଉ ସେତେବେଳକାରେ ଯୋଉ ଆସିଥିଲା ଏୟାରକ୍ରାଫ୍ଟ କ୍ୟାରିୟର, ଆଉ ତା ସାଙ୍ଗରେ ଯୋଉ ପଣ୍ଡୁବି ଆସିଥିଲା, ସେ ପଣ୍ଡୁବି ଖଣ୍ଡିକ ସେତେବେଳେ ଥିଲା ନ୍ୟୁକ୍ଲିୟର ପାୱାର ସବମରିନ୍। କ'ଣ ଥିଲା? ନ୍ୟୁକ୍ଲିୟର ପାୱାର ସବମରିନ୍ ଥିଲା। ଆଚ୍ଛା, ଯେତେବେଳେ ଏକଥା ହେଇଛି, ସେତେବେଳେ ଆଉ ଟିକେ କହିଦେଇକି ପଳେଇ ଯାଅ ଆମ କ୍ୱେଶ୍ଚନ ପାଖକୁ ନା ଆମେ ଏକ୍ଜାମ୍ପଲ ପାଖକୁ। ତେବେ ସେଭେନ୍ଥ ଫ୍ଲିଟ୍ ଯେତେବେଳେ ଆସିକି ପହଞ୍ଚିଥିଲା, ସେତେବେଳେ ଆମର ପୁରୁଣା ଦୋସ୍ତ କିଏ? ତମେ ଯେତେ ଦୋସ୍ତ ବନେଇ ଦିଅ କିଛି କଥା ନାହିଁ, ଯେତେ ଦୋସ୍ତ ବନେଇ ଦିଅ କିଛି କଥା ନାହିଁ, ଗାଁରେ ସେ ଯୋଉ ଧୋତି ପିନ୍ଧା ଦୋସ୍ତ ଖଣ୍ଡିକ ସେଇ ଆସି ପହଞ୍ଚିବ ତମ ସମୟରେ। ଆଉ କେହି ଦେଖାଦେବେନି ନା, କେହି ଦେଖାଦେବେନି। ସମସ୍ତେ ତମ ସୁଖରେ ରହିବେ ସାଥୀ, ଦୁଃଖକୁ କେହି ରହିବେ ନାହିଁ। ତେବେ ସେଇଭଳିଆ ଆମର ବି ଜଣେ ଧୋତି ପିନ୍ଧା ଦୋସ୍ତ ଥିଲା, ଆସିକି ପହଞ୍ଚିଥିଲା 1971 ୱାରରେ। ସେ ଧୋତି ପିନ୍ଧା ଦୋସ୍ତ ଖଣ୍ଡିକ କିଏ କି ସାର୍? ଧୋତି ପିନ୍ଧା ଦୋସ୍ତ ଖଣ୍ଡିକ ହଉଛି ରଷିଆ। କିଏ ସାର୍ ଥିଲା? ରଷିଆ। ସିଏ ଆସିକି ପହଞ୍ଚିଲା ସେତେବେଳେ। ହଁ, ସିଏ ଯେତେବେଳେ ଆସିକି ପହଞ୍ଚିଲା, ସେ ତ ଖାଲି ଆସିନଥିଲା ନା। ସିଏ ସେତେବେଳେ ନେଇକି ଆସିକି ପହଞ୍ଚିଲା କାହାକୁ ନା, ସିଏ ବି ନେଇକି ଆସିଥିଲା କ'ଣ ନା, ଇଏ ହଉଛି କିଏ ସାର୍ ନା, ସିଏ ନେଇକି ଆସିଥିଲା ସାର୍ ଏୟାରକ୍ରାଫ୍ଟ କ୍ୟାରିୟର। ତା ସାଙ୍ଗରେ ସିଏ ବି ନେଇକି ଆସିଥିଲା ଫ୍ରିଗେଟ୍ସ, କର୍ଭେଟ୍ସ, ଡେଷ୍ଟ୍ରୟର୍ସ। ତା ସାଙ୍ଗରେ ପୁଣି ନେଇକି ଆସିଥିଲା ନ୍ୟୁକ୍ଲିୟର ପାୱାର ସବମରିନ୍। କ'ଣ ନେଇକି ଆସିଥିଲା ସାର୍? ନ୍ୟୁକ୍ଲିୟର ପାୱାର ସବମରିନ୍ ନେଇକି ଆସିଥିଲା। କିଏ? ରଷିଆ। ହଁ, ରଷିଆ ଯୋଉ ନେଇକି ଆସିଥିଲା, ଇଏ ଥିଲା ୟାର ସେଭେନ୍ଥ ଫ୍ଲିଟ୍। ରଷିଆ ପଠେଇଥିଲା ସେତେବେଳେ, ଆମ ଦୋସ୍ତ ତ ଥିଲା, ସେଥିପାଇଁ ଆମ ପାଇଁ ସେତେବେଳେ ପଠେଇଥିଲା 40th fleet. କ'ଣ ତା ନା? 40th fleet ପଠେଇଥିଲା। ଆଉ ୟା ଦେହରେ ସବୁଠାରୁ ବେଶୀ ପାୱାରଫୁଲ ଥିଲେ ତାର ପଣ୍ଡୁବି। ତାର ପଣ୍ଡୁବି କାହିଁକି ପାୱାରଫୁଲ, ଏତେ କଥା ହିଷ୍ଟ୍ରି ଭିତରେ ଡିସ୍କସନ୍ କରିବା, ଏବେ ନୁହେଁ। ଆଚ୍ଛା, ତେବେ ନେଇକି ଆସିଥିଲେ କ'ଣ? 40th fleet, ଏତିକି ମନେ ରଖ। କିନ୍ତୁ ବେଶୀ ପାୱାରଫୁଲ ଥିଲା ୟାର ଇଏ ସବମରିନ୍ ଖଣ୍ଡିକ, ଜୋରଦାର ପାୱାରଫୁଲ। ଇଏ ବି ଥିଲା ନ୍ୟୁକ୍ଲିୟର ପାୱାର ସବମରିନ୍। ଆଚ୍ଛା, ତେବେ ୟାକୁ କହନ୍ତି କ'ଣ ସାର୍ ନା ଫ୍ଲିଟ୍। ତେବେ ଆମ ଏକ୍ଜାମ୍ପଲ ଉପରେ ନଜର କର। ଯେତେବେଳେ ଏମିତି ସିପ୍ ଗୁଡାକ ମେଞ୍ଚେ ସିପ୍, ଗୋଟେ ସିପ୍ ଏକା ଛାକରେ ଆସେନା, ବିଶେଷ କରି ଲଢୁଆ ବିମାନ କଥା ପଡିଛି, ମାନେ ଲଢୁଆ ବିମାନ କହୁଛି, କ'ଣ ସେ ଲଢେଇ କରୁଥିବା ସିପ୍ ବିଷୟରେ ଆମେ କଥାବାର୍ତ୍ତା ହଉଛେ। ସେତେବେଳେ ସେ ଏକୁଟିଆ ଆସିନଥାଏ, ତ ସାଙ୍ଗରେ ନେଇକି ଆସିଥାଏ। ହଁ, ଏମିତି ଯଦି ପ୍ୟାସେଞ୍ଜର ସିପ୍ ଅଛି, ସିଏ ଗଲାବେଳକୁ ଏକୁଟିଆ ଯାଇଥାଏ, କିଛି କଥା ନାହିଁ। କାର୍ଗୋ ସିପ୍ ଅଛି, ଏକୁଟିଆ ଯାଇଥାଏ। କିନ୍ତୁ ଯୁଦ୍ଧପୋତ ଯେତେବେଳେ ଆସିଥାଏ, ସେ ଏକୁଟିଆ ଆସିନଥାଏ। ଯୁଦ୍ଧପୋତ ସାଙ୍ଗରେ ବହୁତ କିଛି ନେଇକି ଆସିଥାଏ। ଯେମିତି ତମକୁ କହିକି ରଖିଲି, ଏସବୁ ଫ୍ଲିଟ୍ ନେଇକି ଆସିବ। ସେ କ'ଣ କ'ଣ କହିକି ରଖିବା? ଆମେ ତାକୁ କହିବା ଫ୍ଲିଟ୍ ବୋଲିକି। କ'ଣ କହିକି ରଖିବା? ଫ୍ଲିଟ୍। ଆଚ୍ଛା, ଚାଲ ନେକ୍ସଟ ଯିବା। ତାମାନେ ସିପ୍ ଗୁଡ଼ାକ ଯେତେବେଳେ ଦିଟା ଚାରିଟା ସିପ୍ ଏକାଛେକରେ ବାହାରିକି ଆସିବ, ଗୋଟେ ତ ଆସେ ନା, ଗୋଟେ ଆସେ ନା, ଚାରି ଛଅଟି ସିପ୍ ଏକାଛେକରେ ବାହାରିକି ଆସେ, ସେ ସିପ୍ ଗୁଡ଼ାକୁ କ'ଣ କହିକି ରଖିବ ନା ସାର୍, ସେ ସିପ୍କୁ କହିକି ରଖିବ ହେଉଛି ଫ୍ଲିଟ୍। କ'ଣ କହିକି ରଖିବ? ଫ୍ଲିଟ୍। ତେବେ a fleet, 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 a fleet of ships, ship. ଆଚ୍ଛା, ଏ ଫ୍ଲିଟ୍ କାହାର ନା ସିପ୍ର ଫ୍ଲିଟ୍। ଆଚ୍ଛା, ଇଏ ହେଉଛି ଫ୍ଲିଟ୍। ତେବେ ନେକ୍ସଟକୁ ଯିବା। ନେକ୍ସଟ ଏକ୍ଜାମ୍ପଲ କାହା ବିଷୟରେ? ଭାବିନିଅ ଆମେ କ'ଣ କରିଛେ? ଆମର ପିଗି ବ୍ୟାଙ୍କ ମନେ ଅଛି ଟି? ପିଗି ବ୍ୟାଙ୍କ କାହା କହୁଛନ୍ତି ନା ଏଇ ଯୋଉ ଛୋଟ ଛୁଆ ଘରେ ସବୁ ନଥାଏ, ଲେଡିସ୍ ମାନେ ରଖିନଥାନ୍ତି, କୁମ୍ପି ବୋଲି ତାକୁ କୁହନ୍ତି। ଆଚ୍ଛା, ତାକୁ କ'ଣ ରଖିବ? ତାକୁ କ'ଣ କହିକି ରଖୁଛି? ପିଗି ବ୍ୟାଙ୍କ କୁହନ୍ତି। ଆଚ୍ଛା, ପିଗି ବ୍ୟାଙ୍କ ଭାଙ୍ଗିଦେଲା ପରେ ଆମ ପାଖରେ କ'ଣ ବାହାରିଥାଏ ନା ଅଧିକତା ପରିମାଣରେ କ'ଣ ଥାଏ ସାର୍? ତା ଭିତରେ କଏନ୍ସ ଥାଏ। କ'ଣ ଥାଏ? କଏନ୍ସ ଥାଏ। ଯେତେବେଳେ ଇଏ ଯୋଉ କଏନ୍ ଗୁଡାକ ଅଛନ୍ତି, ମେଞ୍ଚେ ଗୁଡେ କଏନ୍ ଅଛି। ହଁ ସାର୍, ମେଞ୍ଚେ ଗୁଡେ କଏନ୍, ଅର୍ଥାତ ଗ୍ରୁପ ଅଫ କଏନ୍। ହଁ ସାର୍, ଗ୍ରୁପ ଅଫ କଏନ୍। ତେବେ ସେତେବେଳେ ସେ ଗ୍ରୁପ ଅଫ କଏନ୍କୁ କ'ଣ କହିବା ନା ଗ୍ରୁପ ଅଫ କଏନ୍କୁ ଆମେ କହିକି ରଖିବା କଲେକ୍ସନ। କ'ଣ କହିକି ରଖିବା? କଲେକ୍ସନ କହିବା ସାର୍ ଆମେ। COLLECTION। କ'ଣ କହିକି ରଖିବା? କଲେକ୍ସନ। ଆଚ୍ଛା, ଏ ଖାଲି କଏନ୍କୁ ନୁହେଁ, ଆଉ ଯଦି ମନେକର ଷ୍ଟାମ୍ପକୁ ରଖିବା। ଏ ଷ୍ଟାମ୍ପ କ'ଣ ଜାଣିଛ ଟି? କେତେବେଳେ ତମେ ଯାଇଛ ନା କୋଉଠି ପୋଷ୍ଟାଲରେ ପୋଷ୍ଟ କରିବା ପାଇଁ? ହଁ, ପୋଷ୍ଟାଲରେ ପୋଷ୍ଟ କରିବା ଗୋଟେ ଟଙ୍କାକିଆ ଷ୍ଟାମ୍ପ ଲାଗେ ଏଠି ପକେଟେ ପୋଷ୍ଟାଲ ବାଲା ଦେଇଥାଏ। ସେ ଖଣ୍ଡଟାକୁ ଷ୍ଟାମ୍ପ ବୋଲି କହନ୍ତି। କ'ଣ କହନ୍ତି? ଷ୍ଟାମ୍ପ ବୋଲି କହନ୍ତି। ଆଚ୍ଛା, ତେବେ ସିଏ ହେଉଛି ଷ୍ଟାମ୍ପ। ଯେତେବେଳେ ଅନେକ ଗୁଡ଼ିଏ ଷ୍ଟାମ୍ପ ଆସିକି ପହଞ୍ଚିଥିବ ମୋ ପାଖରେ, ଗ୍ରୁପ ଅଫ ଷ୍ଟାମ୍ପ ଆସିକି ଥୁଆ ହେଇଥିବ, ସେତେବେଳେ ମୁଁ ତାକୁ କ'ଣ କହିକି ରଖିବି? କଲେକ୍ସନ କହିକି ରଖିବି। କ'ଣ କହିବି? କଲେକ୍ସନ କହିକି ରଖିବି। ତେବେ ଲେଖ, ତାହେଲେ କ'ଣ ଲେଖିବି ନା a collection of coins, COINS, coins। ଆଉ କ'ଣ ଲେଖି ରଖିଲେ ନା ଷ୍ଟାମ୍ପସ୍। ଆଚ୍ଛା, ଷ୍ଟାମ୍ପସ୍। ଆଚ୍ଛା, ତାମାନେ ଇଏ ହେଉଛି କ'ଣ ନା ଏକ୍ଜାମ୍ପଲ କାହାର ନା କଲେକ୍ଟିଭ ନାଉନ ଏକ୍ଜାମ୍ପଲ। ଆଚ୍ଛା, ତେବେ କଲେକ୍ଟିଭ ନାଉନ ଇଏ ହେଉଛନ୍ତି ସମସ୍ତେ ଏକ୍ଜାମ୍ପଲ କାହାର? ପର୍ସନ ଆଉ ଥିଙ୍ଗସ୍ ହିସାବରେ। ଆଚ୍ଛା, ଏବେ ଏନିମାଲ ବିଷୟରେ ଟିକେ ଦେଖିଦେବା। ହଁ, ଏନିମାଲ ବିଷୟରେ ଦେଖିଦେବା। ମାରିଦିଅ ଏଇଠୁ, ଗାର ଡିଭାଇଡ କରିଦିଅ। କରିଦେଲେ ଏବାର ଆସିଯାଅ ଏନିମାଲ ପାଖକୁ। ଆଚ୍ଛା, ଏନିମାଲ ପାଖକୁ ଆସିଗଲେ। ଭାବିନିଅ ମେଞ୍ଚେ ଗୁଡ଼ିକେ ମୋ ଆକ୍ୱାରିୟମ ଭିତରେ ମୁଁ ମେଞ୍ଚେ ଗୁଡ଼ିଏ ରଖିଛି ଫିସ୍। କ'ଣ ରଖିକି ରଖିଛି ନା ମୋ ଆକ୍ୱାରିୟମ ଭିତରେ ମେଞ୍ଚେ ଗୁଡ଼ିଏ ଫିସ୍ ରଖିକି ବସିଛି। ତେବେ ସେ ଫିସ୍ ଯେତେବେଳେ ବସିକି ଅଛି, ମୋ ପାଖରେ ମେଞ୍ଚେ ଅଛି। ହଁ, କ'ଣ ଅଛି? ମେଞ୍ଚେ ଅଛି। ଆଚ୍ଛା, ସେ ଫିସ୍ କି ମୁଁ କ'ଣ କହିକି ରଖିବି ନା ସେ ଗ୍ରୁପ ଅଫ ଫିସ୍, ଅର୍ଥାତ ଗୋଟାଏ ତ ମୋର ଫିସ୍ ନାହିଁ ନା ମେଞ୍ଚେ ଗୋଟେ ଫିସ୍ ରଖିଛି। ହଁ, ମେଞ୍ଚେ ଗୋଟେ ଫିସ୍ ରଖିଛି। ସେ ଫିସ୍କୁ ମୁଁ କ'ଣ କହିକି ରଖିବି ନା ସେ ଫିସ୍କୁ ମୁଁ କହିକି ରଖିବି ଏ ସୋଲ୍ ଅଫ ଫିସ୍। କ'ଣ କହିକି ରଖିବି ନା shoal of fish, SHOAL। ତାମାନେ ଯେତେବେଳେ ମୋ ପାଖରେ ଗ୍ରୁପ ଅଫ ଫିସ୍ ଥାଏ, ସେତେବେଳେ ମୁଁ ତାକୁ କହିକି ରଖିଥାଏ ସୋଲ୍ ଅଫ ଫିସ୍। ଆଚ୍ଛା, ଯେତେବେଳେ ମୁଁ ଡିଫରେଣ୍ଟ କାଇଣ୍ଡ ଅଫ ସି ଫିସ୍ ରଖିଥାଏ, ଯେମିତି ମନେ କରାଯାଉ ମୋ ପାଖରେ ରୋହି ମାଛ, ଭାକୁର ମାଛ ମେଞ୍ଚେ ଗୁଡ଼ିଏ ଥୁଆ ହେଇଛି, କିଏ ବେପାର ପାଇଁ ମୁଁ ଥୋଇକି ରଖିଛି, ତେଣୁ ତାକୁ ଫିସେସ୍ କହିଯାଇଥାଏ କାଇଣ୍ଡରେ ହେଲେ। ଖାଲି ରୋହିରୁ ମେଞ୍ଚେ ରଖିଛି, ତାକୁ କେବଳ ଫିସ୍ କୁହାଯିବ। କାହିଁକି? ଫିସ୍ର ସିଙ୍ଗୁଲାର ପ୍ଲୁରାଲ ନାହିଁ, ସେ କେବଳ ସିଙ୍ଗୁଲାର ଭଳିଆ ୟୁଜ୍ ହେଇଥାଏ। ହଁ, ଯେତେବେଳେ ଗ୍ରୁପ୍ ହେଇଯାଇଥାଏ, ଅର୍ଥାତ୍ ଡିଫରେଣ୍ଟ କାଇଣ୍ଡର ଗ୍ରୁପ୍ ହେଇଯିବ, ସେତେବେଳେ ତାକୁ କ'ଣ କହିକି ରଖିବା ଆମେ? ଫିସେସ୍ ବୋଲି କହିକି ରଖିବା। ଏଇଟା ବିଜନେସ୍ ମ୍ୟାନ୍ ଯେତେବେଳେ, ବିଜନେସ୍ ମ୍ୟାନ୍ କହୁଛି କ'ଣ ସେ ବେପାରୀ ଯେତେବେଳେ ବସିକି ବେପାର କରିଥାଏ। କିନ୍ତୁ ଯେତେବେଳେ ଫିସ୍ର ଗ୍ରୁପ୍ ଆସି ପହଞ୍ଚିବ, ସେତେବେଳେ ଆମେ ତାକୁ କ'ଣ କହିକି ରଖିବା ନା ସୋଲ୍ ଅଫ୍ ଫିସ୍ କହିବା। କ'ଣ ସାର୍ କହିବା ଆମେ ତାକୁ ନା ଏ ସୋଲ୍ ଅଫ୍ ଫିସ୍। ଲେଖ, SHOL, shoal of fish, shoal of fish। ଆଚ୍ଛା, ନେକ୍ସଟ କାହାକୁ ଯିବା? ଭାବିନିଅ ଲାୟନର ଗୋଟେ ଗ୍ରୁପ ଚାଲିଛନ୍ତି। କାହାର? ଲାୟନର ଗୋଟେ ଗ୍ରୁପ ଚାଲିଛନ୍ତି। ସେ ଗ୍ରୁପଟାକୁ କ'ଣ କହିକି ରଖିବା? ଲାୟନର ଗୋଟେ ଗ୍ରୁପ ମାନେ ଚାରି ପାଞ୍ଚ ଜଣ ଲାୟନ ଏକା ସାଙ୍ଗରେ ଚାଲୁଛନ୍ତି, ହଁ, ଆଗ ପଛ ହେଇକି ଚାଲୁଛନ୍ତି। ସେତେବେଳେ ତାକୁ ଆମେ କ'ଣ କହିକି ରଖିବା ନା ସେ ଲାୟନର ଗ୍ରୁପଟାକୁ ଆମେ କହିକି ରଖିବା ପ୍ରାଇଡ୍ ଅଫ୍ ଲାୟନ୍ସ। କ'ଣ ସାର୍ କହିକି ରଖିବା? A pride of lions, a pride of lions କହିକି ରଖିବା ସେତେବେଳେ। ଆଚ୍ଛା, ଏ ପ୍ରାଇଡ୍ ଅଫ୍ ଲାୟନ୍ସ। ସେମିତି ଯଦି ଜେବ୍ରା ମେଞ୍ଚେ ଗୋଟେ ଯାଇକି ରଖୁଛନ୍ତି, ଜେବ୍ରା ମାନେ ଯାଉଛନ୍ତି, ପାଞ୍ଚ ଛଅ ଜଣ ଜେବ୍ରା ଏକା ସାଙ୍ଗରେ ଯାଉଛନ୍ତି, ତ ଗୋଟେ ଗ୍ରୁପ ବାନ୍ଧିକି ଯାଉଛନ୍ତି। ହଁ, ସେତେବେଳେ ସେ ଗ୍ରୁପଟାକୁ କ'ଣ କହିକି ରଖିବା ନା, ସେତେବେଳେ ସେ ଗ୍ରୁପଟାକୁ ଆମେ କହିକି ରଖିବା ଏ ଜିଲ୍ ଅଫ୍ ଜେବ୍ରା। କ'ଣ କହିକି ରଖିବା? A Z E L, zeal of zebra ହେଇଛି, ଏ ଜିଲ୍ ଅଫ୍ ଜେବ୍ରା। ଯଦି ସାର୍ ସେମିତି ମନେକରେ ବୁଫାଲୋ ମେଞ୍ଚେ ଯାଉଛନ୍ତି, ଅର୍ଥାତ ମଇଁଷି ମେଞ୍ଚେ ଯାଉଛନ୍ତି, ତାହେଲେ ସେତେବେଳେ ଆମେ କ'ଣ କହିକି ରଖିବା ନା a herd of, A H E R D, of buffaloes, herd of buffaloes, L O E S। ଆଚ୍ଛା, ଏ ହର୍ଡ ଅଫ୍ ବୁଫାଲୋଜ। ତାହେଲେ ଇଏ ଥିଲା କ'ଣ ମୋର ନା ଏକ୍ଜାମ୍ପଲ୍ସ। କାହାର? କଲେକ୍ଟିଭ ନାଉନ୍ ଏକ୍ଜାମ୍ପଲ୍ସ। ଆଚ୍ଛା, ଇଏ ହେଉଛନ୍ତି ସମସ୍ତେ କଲେକ୍ଟିଭ ନାଉନ୍ ଏକ୍ଜାମ୍ପଲ୍ସ। ଆମେ କଲେକ୍ଟିଭ ନାଉନ୍ ଏକ୍ଜାମ୍ପଲ୍ ପର୍ସନ ହିସାବରେ ଦେଖିଲେ, ପର୍ସନ ମାନେ ଯଦି ରହିକି ରଖିଲେ, ଅର୍ଥାତ ଲୋକମାନଙ୍କର ଯଦି ଅଛି, ତାହେଲେ ଇଏ ହେଉଛି ତାର କଲେକ୍ଟିଭ ନାଉନ୍ ଏକ୍ଜାମ୍ପଲ୍। ଆଚ୍ଛା, ସେଇ ସଙ୍ଗେ ଯଦି ଆମେ କୌଣସି ଜିନିଷ ପତ୍ରର ଦେଖିକି ରଖିଲେ, ସେମାନଙ୍କର କଲେକ୍ଟିଭ ହେଲେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଆମେ ୟୁଜ୍ କରିବା ଦେଖିଲେ। ଆଚ୍ଛା, ସେମ୍ କେସ୍ ଯଦି ଏନିମାଲ ମାନଙ୍କ ଭିତରେ ଦେଖିଲେ ଗ୍ରୁପରେ ଯାଉଛନ୍ତି, ତାହେଲେ ସେ ଏନିମାଲଙ୍କ ଗ୍ରୁପରେ ଫିସ୍ରେ ହେଲେ ଇଆ, ଲାଇନ ହେଲେ ରାଇଟ୍, ଜେବ୍ରା ହେଲେ ଯେ ବୁଫାଲୋ ଯାଉଛି। ହଁ, ଏଗୁଡ଼ା ହେଉଛନ୍ତି ସବୁ କଲେକ୍ସନ ଅଫ୍ କାହାର ନା କଲେକ୍ଟିଭ ନାଉନ୍ କଲେକ୍ସନ, ଅର୍ଥାତ ଗ୍ରୁପ ଅଫ୍ ପିପୁଲ ହଉ, ଥିଙ୍ଗସ୍ ହଉ କିମ୍ବା ଏନିମାଲ ହଉ। ଆଚ୍ଛା, ନେକ୍ସଟ ଆମେ ଯିବା ଆବଷ୍ଟ୍ରାକ୍ଟ ନାଉନ୍ ପାଖକୁ। କାହା ପାଖକୁ ଯିବା? ଆବଷ୍ଟ୍ରାକ୍ଟ ନାଉନ୍ ପାଖକୁ ଯିବା। ତା ପୂର୍ବରୁ ଆମେ ଟିକେ ଆମ ବୋର୍ଡକୁ ଲିଭେଇ ଦେବା। ଆଚ୍ଛା, ଏବେ କାହାକୁ ଦେଖିବା ସାର୍ ଆମେ ସେକେଣ୍ଡରେ ନା ଲାଷ୍ଟ ଇଏ ଆମର ଇଏ ହେଉଛି ଫୋର୍ଥ ନମ୍ବର ନାଉନ୍ ବିଷୟରେ ଆମେ ଦେଖୁଛେ। କାହା ବିଷୟରେ ନା ଇଏ ହେଲା ଆମର ଫୋର୍ଥ ନମ୍ବର ନାଉନ୍। କ'ଣ ଏକୁ କହିକି ରଖୁଛି? Abstract noun. ଇଏ କ'ଣ ହେଲା ଆମର? Abstract noun. କ'ଣ ଇଏ ସାର୍? Abstract noun. Abstract noun ବିଷୟରେ ଦେଖିବା। ତେବେ ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ ସାର୍? ପ୍ରଥମ କଥା, ଇଏ ଆବଷ୍ଟ୍ରାକ୍ଟର ମାନେ କ'ଣ କହିଦିଅ। ଆବଷ୍ଟ୍ରାକ୍ଟ ସ୍ପେଲିଂ କ'ଣ ଦେଖୁଛ ଟି? A B S T R A C T, A B S T R A C T, abstract. ଆଚ୍ଛା, ଇଏ ଆବଷ୍ଟ୍ରାକ୍ଟ ନାଉନ୍। ହଁ, ଆବଷ୍ଟ୍ରାକ୍ଟ ନାଉନ୍। ତେବେ ଇଏ ଆବଷ୍ଟ୍ରାକ୍ଟର ମାନେ କ'ଣ ଆଗେ ପ୍ରଥମେ ଟିକେ ଦେଖ, ତାପରେ ନାଉନ୍ ପାଖକୁ ଯିବା। ହଁ, ଆବଷ୍ଟ୍ରାକ୍ଟର ମାନେ ଟିକେ ଆଗେ କହିଦିଅ ପ୍ରଥମେ କ'ଣ ନା ଇଏ ଆବଷ୍ଟ୍ରାକ୍ଟର ମାନେ ହେଉଛି କ'ଣ? Not physically existence, not, N O T, not physically, P H Y S I C A L L Y, not physically existent, E X S I E X S E X, sorry, E X I S T E N T, existent. ଆଚ୍ଛା, not physically existent. ଆଚ୍ଛା, ତା ମାନେ କ'ଣ ସାର୍ ଆଗେ କହିଦିଅ। ତେବେ କ'ଣ କହିବାକୁ ରହୁଛି? ଫିଜିକାଲି ଏକ୍ଜିଷ୍ଟେନ୍ସ, ଅର୍ଥାତ ସିଏ ମୋ ସାମ୍ନାରେ ଠିଆ ହେଇନି ନା ଠିଆ ହେଇନି, ମାନେ ମୋତେ ଦେଖାଯାଉନି ନା ଦେଖାଯାଉନି। ଆଚ୍ଛା, ମୁଁ ତାକୁ ଛୁଇଁ ପାରିବିନି ନା ଛୁଇଁ ପାରିବିନି। ଆଚ୍ଛା, ଦେଖିପାରିବିନି, ଛୁଇଁ ପାରିବିନି, କିଛି ବି କରିପାରିବିନି ନା କିଛି କରିପାରିବିନି। ତେବେ ତାକୁ କୋଉ ହିସାବରେ ମୁଁ ତାକୁ ଯେ ଜାଣିବି ଖଣ୍ଡିକ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି? ହଁ, ଅଛି। ତେବେ କୋଉ ହିସାବରେ ତାକୁ ଜାଣିବି ଟିକେ? ତାହେଲେ ଆବଷ୍ଟ୍ରାକ୍ସନ ମିନ୍ସ କ'ଣ ନା ଆବଷ୍ଟ୍ରାକ୍ଟ ମାନେ ହୋଇକି ରଖୁଛି not physically ଏକ୍ଜିଷ୍ଟାଣ୍ଟ, ତାମାନେ ମୁଁ ଫିଜିକାଲି ଦେଖିପାରିବିନି। ଯେମିତି ଭାବି ନିଆଯାଉ ଇଏ ମୋର ପେନ୍ ନା? ହଁ ସାର୍, ଇଏ ହେଉଛି ପେନ୍। ଏକୁ ମୁଁ କ'ଣ କରିପାରୁଛି ନା ଟଚ୍ କରିପାରୁଛି? ହଁ ସାର୍, ଟଚ୍ କରିପାରୁଛି। ଏକୁ ମୁଁ ଦେଖିପାରୁଛି? ହଁ ସାର୍, ମୁଁ ଦେଖିପାରୁଛି। ଏକୁ ମୁଁ ଦେଖିପାରୁଛି, ଏକୁ ମୁଁ ଟଚ୍ କରିପାରୁଛି। ତାମାନେ ଇଏ ମୋତେ, ଏକୁ କୁହନ୍ତି ଫିଜିକାଲ ଏକ୍ଜିଷ୍ଟାନ୍ସ। କ'ଣ କହନ୍ତି ଏକୁ? ଫିଜିକାଲ ଏକ୍ଜିଷ୍ଟାନ୍ସ। ଅର୍ଥାତ ମୋତେ ଶୋ କରାଉଛି, ମୁଁ ତାକୁ ଦେଖିପାରୁଛି, ମୁଁ ତାକୁ ଟଚ୍ କରିପାରୁଛି। ଆଚ୍ଛା, ସବୁ କିଛି ମୁଁ କରିପାରୁଛି, ତାକୁ କ'ଣ କହିକି ରଖିବ? ଫିଜିକାଲ ଏକ୍ଜିଷ୍ଟାନ୍ସ। ତାମାନେ ଆବଷ୍ଟ୍ରାକ୍ଟର ମିନ୍ସ ହେଉଛି not physical existence. ତାମାନେ ସେ ଫିଜିକାଲି ଏକ୍ଜିଷ୍ଟାନ୍ସ ନଥିବ। ସାର୍, ଏମିତି କିଛି ଏକ୍ଜାମ୍ପଲ ଅଛି କି ଯେ ଫିଜିକାଲି ନ ଏକ୍ଜିଷ୍ଟାନ୍ସ ହେଇନଥିବ? ନା। ତେବେ ସେ କ'ଣ ହେଇଥିବ ନା ୟାକୁ ଆମେ କେବଳ ଫିଲ୍ କରିପାରିବା।
ଅର୍ଥାତ୍ ଅନୁଭବ କରିପାରିବା। କ'ଣ କରିପାରିବା? ଅନୁଭବ କରିପାରିବା। ଭାବିନିଅ ଗୋଟେ ପିଲା ଅଛି, ତା ନାଁ ହଉଛି ରାମ। କ'ଣ ସାର୍? ପିଲାଟାର ନାଁ ହଉଛି ରାମ। ଆଚ୍ଛା, ଇଏ ରାମ ଖଣ୍ଡିକୁ, ରାମକୁ ଦେଖ ନା, ଆଉ କାହାକୁ ଦେଖିବାକୁ କହୁଛେ? ରାମ ହେଇଗଲେ ତ ଫିଜିକାଲ ଏକ୍ଜିଷ୍ଟାନ୍ସ ହେଇଗଲା। କାହିଁକି ନା ରାମ ବୋଲି ପିଲାଟେ ଦେଖାଯାଉଛି ପୁରା ମତେ। ଦେଖାଯାଉଛି, ତା ନାଁ ବି ଦେଇଛେ ଆମେ ରାମ ବୋଲି। ହଁ, ରାମ କହିଦେଲା ମାତ୍ରକେ ପ୍ରପର ନାଉନକୁ ବୁଝିବ। ହଁ, ଯେତେବେଳେ ବୟ ବସେଇକି ରଖିବି, ସେତେବେଳେ ସେ କାହାକୁ ବୁଝିବ ନା କମନ ନାଉନକୁ ବୁଝେଇକି ରଖିବ। ହଁ, ବୁଝେଇକି ରଖିବ। ତେବେ ଆମେ ଏଠି କ'ଣ କହିକି ରଖୁଛନ୍ତି ନା ରାମର କୋଉ କଥା କଥା ହଉଛେ ନା ରାମ ବିଷୟରେ ଆମେ କ'ଣ କଥା ହଉଛେ ନା ତା କ୍ୟାରେକ୍ଟର ବିଷୟରେ କଥା ହଉଛେ। ତେବେ ରାମର କ୍ୟାରେକ୍ଟର ଖଣ୍ଡିକ କ'ଣ ନା ରାମର କ୍ୟାରେକ୍ଟର ଖଣ୍ଡିକ ହଉଛି ଗୁଡ। ତାମାନେ ରାମର କ୍ୟାରେକ୍ଟର ଖଣ୍ଡିକ ହଉଛି ଗୁଡ। ତେବେ ଏବାର ଯେତେବେଳେ ଗୁଡ ଜାଣିଲେ, ଆମେ ସବୁଠୁ ରାମକୁ ହଟେଇ ଦିଅ। କାହିଁକି? ତମ ନଜର ଯେମିତି ରାମ ଉପରକୁ ନଯାଏ। ତାହେଲେ ଆମେ କ'ଣ ଜାଣିଲେ ଏବାର ନା ତା କ୍ୟାରେକ୍ଟର ହଉଛି ଗୁଡ। ଆଚ୍ଛା, ଏ କ୍ୟାରେକ୍ଟର ଖଣ୍ଡିକ କୌଣସି ନାଁ ଦେଇଛନ୍ତି ଆମେ, କ'ଣ ନାଁ ଦେଇଛନ୍ତି? ଗୁଡ। ତେବେ ଗୁଡ ଶୁଣିବା ମାତ୍ରେ କ'ଣ ତା ପିଠିରେ ଲେଖା ହେଇଛି ଗୁଡ ବୋଲି କି ତା ମୁଣ୍ଡରେ ଲେଖା ହେଇଛି ଗୁଡ ବୋଲି? ନା ମୁଣ୍ଡରେ କି ପିଠିରେ କୋଉଠି ଲେଖା ଯାଇନାହିଁ ଗୁଡ ବୋଲି। ତେବେ କିନ୍ତୁ ଆମେ କ'ଣ କରୁଛେ ନା ଫିଲ୍ କରିପାରୁଛେ, ଅନୁଭବ କରିପାରୁଛେ ଯେ ସିଏ ହଉଛି ଭଲ, ସିଏ ହଉଛି ଭଲ, ଅର୍ଥାତ୍ ଗୁଡ। ତେବେ ତାକୁ କ'ଣ କହିକି ରଖିବ ନା ଆବଷ୍ଟ୍ରାକ୍ଟ ନାଉନ୍ କହିକି ରଖିବ। ଆଚ୍ଛା, ଆଉ ହାପିନେସ୍। ହାପିନେସ୍ ମାନେ କ'ଣ ନା ଖୁସି। ଇଏ ଖୁସି ତ ସାର୍ ମୁଁ କାହାକୁ ଦେଖିପାରିବିନି ନା ଦେଖିପାରିବିନି, ଛୁଇଁ ପାରିବିନି ନା ଛୁଇଁ ପାରିବିନି, ଧରି ପାରିବିନି ନା ଧରି ପାରିବିନି, କିଛି କରିପାରିବିନି। ତେବେ ଏକୁ କ'ଣ? ଏକୁ ଖାଲି ଅନୁଭବ କରିହେବ, ଅର୍ଥାତ୍ ଫିଲ୍ କରିହେବ। ତାକୁ କ'ଣ କହିକି ରଖିବ ନା ତାକୁ କହିକି ରଖିବ ଆବଷ୍ଟ୍ରାକ୍ଟ ନାଉନ୍। ତାମାନେ ସିଏକୁ କହିକି ରଖୁଛି not in physical existence, not in physical existence। ତାମାନେ ଫିଜିକାଲ ଏକ୍ଜିଷ୍ଟାନ୍ସ ନଥିବ। ହଁ, it can be feel। ଆମେ କ'ଣ କରିପାରିବା? ଆମକୁ ଏକୁ ଫିଲ୍ କରିପାରିବା। ଆଚ୍ଛା, ସେତେବେଳେ ତାକୁ କ'ଣ କହିକି ରଖିବ ନା ତାକୁ କହିକି ରଖିବ ଆବଷ୍ଟ୍ରାକ୍ଟ ନାଉନ୍। ତେବେ ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ ଲେଖିଦିଅ। ଫାଷ୍ଟ ପଏଣ୍ଟ ତ ଇଆକୁ ଲେଖ, abstract means not physically existent, E X I S T E N T। ଆଚ୍ଛା, ଇଏ ହେଉଛି ଆବଷ୍ଟ୍ରାକ୍ଟ ମିନ୍ସ। ଆଚ୍ଛା, ଆଉ an abstract noun is an abstract noun, an abstract noun is a, ଇଏ କ'ଣ ଗୋଟେ? Is a feeling, is a feeling କିମ୍ବା ଅର ଏ କନସେପ୍ଟ। ଇଏ ହେଉଛି ଗୋଟେ କନସେପ୍ଟ, ଅର୍ଥାତ ଗୋଟେ ମୂଳଧାରା। କ'ଣ ସେ ମୂଳଧାରା ଖଣ୍ଡିକ ନା ଏ କନସେପ୍ଟ କ'ଣ ନା abstract noun is a feeling or a concept that you cannot touch, ଯାହାକୁ ତମେ କ'ଣ କରିପାରିବ ନାହିଁ ନା ଟଚ୍ କରିପାରିବ ନାହିଁ, ତାକୁ କହିକି ରଖିବ ଆବଷ୍ଟ୍ରାକ୍ଟ ନାଉନ୍। କ'ଣ କହିକି ରଖିବ? ଆବଷ୍ଟ୍ରାକ୍ଟ ନାଉନ୍। ତାମାନେ ମୁଁ କ'ଣ କରିପାରିବିନି ନା ଇଏ an abstract noun is a feeling, ତାକୁ କେବଳ ମୁଁ ଅନୁଭବ କରିପାରିବି। ଆଉ ଯଦି ଅଲଗା କନସେପ୍ଟରେ କଥା କହିବାକୁ ଯିବା, ତାହେଲେ ତାକୁ କ'ଣ କହିକି ରଖିବା ନା that you can not touch, ଯାହାକୁ ତୁମେ କ'ଣ କରିପାରିବ ନାହିଁ, ଛୁଇଁ ପାରିବ ନାହିଁ, ତାକୁ କ'ଣ କହିକି ରଖିବ ନା ତାକୁ କହିକି ରଖିବ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କ'ଣ କହିକି ରଖିବ? ତେବେ ଆଉ ଟିକେ ଭଲ ଭାବରେ ଲେଖ। କ'ଣ ଆଉ ଟିକେ ଭଲ ଭାବରେ ଲେଖିବା ନା abstract noun can not be touchable। ହଁ, can not be touchable। ଆଚ୍ଛା, can not be heard। ହଁ, ହର୍ଡ ଅର୍ଥାତ ଶୁଣି ହେବ ନାହିଁ। ତେବେ ଲେଖ abstract noun can not be seen, ଦେଖି ହବନି ସାର୍। ନା ସାର୍, ଦେଖି ହବନି। ଆଉ କ'ଣ କରିପାରିବନି? Can not be touched, T O U C H E D, touched। ଆଚ୍ଛା, ଟେଷ୍ଟ କରିବ କି ସାର୍? ନା ସାର୍, ଟେଷ୍ଟ ବି କରିହେବନି, ଟେଷ୍ଟେଡ୍। ଆଚ୍ଛା, ଆଉ ସାର୍ ସ୍ମେଲ୍ଡ, ଏକୁ ଶୁଙ୍ଘି ହବ କି ସାର୍? ନା, ଏକୁ ଶୁଙ୍ଘି ହବ ନାହିଁ। କିମ୍ବା H E କ'ଣ କହୁଥିଲେ? Abstract noun can not be seen, touched, tasted, smell or heard, ଅର୍ଥାৎ H E A R D, heard। Heard କୋଉଠି ଆଇଛି ସାର୍? ହିୟରରୁ ଆଇଛି, ହିୟର୍ଡ। ଆଚ୍ଛା, ହିୟର ମାନେ ହେଉଛି ଶୁଣିବା। H E A R, hear ମାନେ ହେଉଛି ଶୁଣିବା। Hear, H E A R D, hear। ଆଚ୍ଛା, ତାପରେ ଦେଖିବା। ତେବେ ଏକୁ କ'ଣ କରିବ ନା ଆବଷ୍ଟ୍ରାକ୍ଟ ନାଉନ୍ ଖଣ୍ଡିକ ହେଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଇୟା କ'ଣ କହୁଛି ନା not physical existence, ଯେ କୌଣସି ଫିଜିକାଲ ଏକ୍ଜିଷ୍ଟାନ୍ସ ନଥିବ। We can feel it, We can feel it, we can not be touch it. ଆମେ ତାକୁ ଟଚ୍ କରିପାରେ ନାହିଁ। Can not be touched, it can not be touched. ଆଉ କ'ଣ sir? It can not be smelled. ଆଉ sir, it can not be seen. ତାକୁ ଦେଖିପାରିବାନି, ଛୁଇଁ ପାରିବାନି, ସ୍ମେଲ୍ କରିପାରିବାନି, ଆଉ କିଛି ବି କରାଯାଇପାରିବନି, କେବଳ ଫିଲ୍ କରାଯାଇପାରିବ। ତାକୁ କହିକି ରଖୁଛି ଆବଷ୍ଟ୍ରାକ୍ଟ ନାଉନ୍। ତେବେ ସାର୍, ଏକ୍ଜାମ୍ପଲ କ'ଣ ଆବଷ୍ଟ୍ରାକ୍ଟ ନାଉନ୍ ନା? ଆବଷ୍ଟ୍ରାକ୍ଟ ନାଉନ୍ ଏକ୍ଜାମ୍ପଲ ହେଉଛି ଇଏ। ଆଚ୍ଛା, ପ୍ରଥମ ତ ଏକ୍ଜାମ୍ପଲ ଗୁଡ୍ ବୋଲି ଦେଇକି ରଖିଛି। ଆଚ୍ଛା, ତାକୁ ଲେଖିବାନି ସାର୍, ପଳେଇ ଆସ, ଆଉ ଟିକେ ଅଲଗା କିଛି ଲେଖିବା। ଏକ୍ଜାମ୍ପଲ ଚାଇଲ୍ଡହୁଡକୁ ବସା। ଚାଇଲ୍ଡହୁଡ ମାନେ କ'ଣ ସାର୍? ନା ପିଲାଦିନ, ଯୋଉଟା ଆମର ଏବେ ଚାଲି ଯାଇଛି, ଆଉ ତ ଆସିବନି ନା, ଆଉ ଆସିବନି। ପିଲାଦିନ ଆଉ କେମିତି ଆସିବ? ସରିଯାଇଛି। ଆଚ୍ଛା, ସେ ଯୋଉ ପିଲାଦିନ ଚାଲିଯାଇଛି, ତାକୁ ଆମେ ତ ଆଉ ଟଚ୍ କରିପାରିବାନି ନା ଟଚ୍ କରିପାରିବାନି। ତାକୁ ଆମେ ତାକୁ ଶୁଣିପାରିବାନି ନା ଶୁଣିପାରିବାନି। ଦେଖିପାରିବାନି ନା ଆମେ ଆଉ ଦେଖିପାରିବାନି। ଆମର ଆଉ ଦେଖିପାରିବାନି, ଆଉ କାହାର ଦେଖିପାରିବାନି? ପିଲାଦିନ ତାକୁ କିଛି ଦେଖା, ତାକୁ କ'ଣ କରାଯାଏ? କେବଳ ଅନୁଭବ କରାଯାଇପାରେ, ତାକୁ ଟଚ୍ କରାଯାଇପାରିନଥାଏ। ତେବେ ତାକୁ କ'ଣ କହିକି ରଖୁଛି ନା ଇଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ଏକ୍ଜାମ୍ପଲ। କ'ଣ ନା ଚାଇଲ୍ଡହୁଡ। ଆଚ୍ଛା, ଆଉ sir honesty, HONESTY, honesty ଅର୍ଥାତ୍ ସଚୋଟତା। କ'ଣ? ସଚୋଟତା। ସଚୋଟତାକୁ କ'ଣ କରା ଦେଖାଯାଇପାରେ ନା ତାକୁ ଟଚ୍ କରାଯାଇପାରେ ନା, କେବଳ ତାକୁ ଫିଲ୍ କରାଯାଇପାରେ। ସଚୋଟତାକୁ କେବଳ ଫିଲ୍ କରାଯାଇପାରିବ। ତାକୁ ସାର୍ ଆମେ ଟଚ୍ କରିପାରିବାନି ନା, ତାକୁ ଶୁଣିପାରିବାନି ନା, ଦେଖିପାରିବାନି ନା, ଦେଖିପାରିବାନି, କେବଳ ଫିଲ୍ କରାଯାଇପାରିବ। କାହାକୁ ନା ଇଏ ଅନେଷ୍ଟିକୁ କେବଳ ଫିଲ୍ କରାଯାଇପାରିବ। Happiness, HAPPINESS, happiness. Happiness ମଧ୍ୟ ଅର୍ଥାତ୍ ଖୁସି, ଯୋଉଟା ଖୁସିଟାକୁ ଆମେ ସାର୍ ଦେଖିପାରିବାନି ନା, ଛୁଇଁ ପାରିବାନି ନା, ଆଉ ତାକୁ ସାର୍ ଶୁଣିପାରିବାନି ନା ଶୁଣିପାରିବାନି, ସ୍ମେଲ୍ କରିପାରିବାନି ନା ସ୍ମେଲ୍ କରିପାରିବାନି। ତେବେ ସିଏ ହବ କ'ଣ ମୋର ଆବଷ୍ଟ୍ରାକ୍ଟ ନାଉନ୍। କ'ଣ କହିକି ରଖିବ? Abstract noun. ଆଉ ଗୋଟିଏ କ'ଣ ଲେଖ, ବ୍ରେଭେରୀ, BRAVERY, bravery ଅର୍ଥାତ୍ ଏତେ ଗୋଟେ ସୋଲଜର ଆମ ପାଇଁ ଜୀବନ ଦେଇ ଦଉଛନ୍ତି ନା ବର୍ଡରରେ। ହଁ, ସେ ଯୋଉ ବର୍ଡରରେ ଜୀବନ ଦେଇ ଦଉଛନ୍ତି, ତାକୁ ଆମେ କ'ଣ କହିକି ରଖିବା? ବ୍ରେଭରି କହିକି ରଖିବା। କ'ଣ କହିବା? ବ୍ରେଭେରୀ। ଆଚ୍ଛା, ସେ ଯୋଉ ଜୀବନ ଦେଇ ଦଉଛନ୍ତି, ତାକୁ ତ ଆମେ ଦେଖିପାରୁନେ ନା ଦେଖିପାରୁନେ। ସେ ଜୀବନ ଯୋଉଟା ଦେଇ ଦଉଛନ୍ତି, ତାକୁ ଆମେ ଟଚ୍ କରିପାରିବା ନା ସାର୍ କରିପାରୁନେ। ତାକୁ କ'ଣ କରି ରଖିବ? ବ୍ରେଭେରୀ। ଆଉ ବ୍ରେଭେରୀ ଖଣ୍ଡିକ ହଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ଲେଖ ତାପରେ କାଇଣ୍ଡନେସ୍। କାଇଣ୍ଡନେସ୍ କ'ଣ ନା ଦୟାଳୁ ଭାବ। ଦୟାଳୁ ଭାବଟା ବି ସାର୍ କ'ଣ ନା ଆମେ ତାକୁ ଦେଖିପାରିବା ନାହିଁ, ଆଚ୍ଛା, ଟଚ୍ କରିପାରିବା ନାହିଁ। ସେଟାକି ସିଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ସେ ଗୋଟେ ସିଚୁଏସନର ନାଁ, ସେଥିପାଇଁ ତାକୁ ନା ଆମେ ନାଉନ୍ ବୋଲି କହିକି ରଖୁଛେ। କାହାକୁ ନା କାଇଣ୍ଡନେସ୍କୁ। ଇଏ ଗୋଟେ ସିଚୁଏସନର ନାଁ, ସେ ସମୟର ନାଁ। ଆଚ୍ଛା, ଏ ଗୋଟେ ଭଲ ଗୁଣକୁ ପ୍ରକାଶ କରୁଛି, ସେଥିପାଇଁ ତାକୁ ଆମେ କହିକି ରଖୁଛେ କାଇଣ୍ଡନେସ୍ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଆଚ୍ଛା, ଆଉ ଲେଖ କ'ଣ ନା ହୋପ୍। ଆଚ୍ଛା, ହୋପ୍ ମାନେ କ'ଣ ସାର୍? ହୋପ୍ ମାନେ ହେଉଛି ଆଉ କ'ଣ ନା ଯୋଉଟା ଭାବିକି ବସିଥିବା ଯେ ହଁ, ମୋର ଆଗକୁ ହବ, ହୋପ୍ ଧରିକି ବସିଛି, ଅର୍ଥାତ୍ ମୋର ବିଶ୍ୱାସ ରଖିକି ବସିଛି ଯେ ହଁ, ଆଜି ମୁଁ ସକ୍ସେସଫୁଲ ହେଇନି, ଠିକ ଅଛି, କାଲିକି ତ ହେବି। ହଁ, ଲୋକ ଏଠି ସକ୍ସେସଫୁଲ ହେବା ପାଇଁ ରାସ୍ତାରେ ଚାଲୁଛନ୍ତି ପରା। ତେବେ ଆମର ସେଥିରେ କ'ଣ ଅଛି ଯେ ସକ୍ସେସଫୁଲ ହେବା ପାଇଁ ଲୋକ ରାସ୍ତାରେ ଚାଲୁଛନ୍ତି? ଆମେ ତ କିଭଳିଆ ଲୋକ ଛାଡ଼ ସେ କଥା, ଆଉ ରଜା ଭଳିଆ ରଜା ପୁଅ ବି ସାରା ରାସ୍ତାରେ ଚାଲୁଛି ସକ୍ସେସଫୁଲ ହେବା ପାଇଁ। ଆଚ୍ଛା, ନେକ୍ସଟକୁ ଯିବା। ତାକୁ କହନ୍ତି ହୋପ୍ ସାର୍। ଆଚ୍ଛା, beauty, BEAUTY, beauty ଅର୍ଥାତ୍ ସୁନ୍ଦରତା। ବିୟୁଟି ଅର୍ଥାତ୍ ସୁନ୍ଦରତା, ଇଏ ବି ଗୋଟେ ଗୁଣର ନାଁ। ଆଚ୍ଛା, ଏ ଖଣ୍ଡିକୁ ଆମେ ସାର୍ ଟଚ୍ କରିବ ନା ସାର୍ କରିବ? ସ୍ମେଲ୍ କରିବ ନା ସାର୍ କରିବନି। କେବଳ ହଁ, ଆମେ ଫିଲ୍ କରିପାରିବା ଯେ ହଁ, ସୁନ୍ଦରତା। ତାକୁ କ'ଣ କରିବାକୁ? ବିୟୁଟି। ତାମାନେ these are the examples of abstract noun. These are the examples of abstract noun. ତେବେ ଇଏ ମୋର କ'ଣ ନା four types of noun sir ଆମେ ସରିଲା। ଲେଖିନଥିଲି କି ଫାଷ୍ଟ କ୍ଲାସରେ ଫୋର କାଇଣ୍ଡସ୍ ଅଫ ନାଉନ୍? ଆଚ୍ଛା, ଇଏ ଆମର ଶେଷ। ହଁ, କିନ୍ତୁ ତମେ ପରା କହିକି ରଖିଥିଲ ଫାଇଭ ଟାଇପ୍ସ ଅଫ ନାଉନ୍ ପଢିବାକୁ। ହଁ, ଫାଇଭ ଟାଇପ୍ସ ଅଫ ନାଉନ୍ ପଢିବାକୁ। ତା ସାଙ୍ଗରେ ଇଏ ଫୋର ସାଙ୍ଗରେ କ'ଣ ମିଶେଇବାକୁ ଅଛି ନା ଆଉ ଗୋଟିଏ ନାଉନ୍ ମିଶେଇବାକୁ ଅଛି। ସେ ଖଣ୍ଡିକ ହଉଛି ପୋଜେସିଭ ନାଉନ୍। କ'ଣ? ପୋଜେସିଭ ନାଉନ୍। ଆଚ୍ଛା, ସେ ପୋଜେସିଭ ନାଉନ୍ ଖଣ୍ଡିକ ଏବେ ନେକ୍ସଟ ଭିଡ଼ିଓରେ ଅପଲୋଡ ହେଇଯିବ। ନେକ୍ସଟ କ୍ଲାସ ଆସିକି ପହଞ୍ଚିଯିବ ପୋଜେସିଭ ନାଉନ୍ ତମ ପାଖରେ। ହଁ, ପହଞ୍ଚିବ। ତା ଭିତରେ ବି ତମକୁ ଗୋଟିଏ କ'ଣ ନା କଲେକ୍ଟିଭ ନାଉନ୍ ଆଉ କମନ ନାଉନ୍ ଡିଫରେନ୍ସ ବିଟୱିନ୍ ମତେ ବତେଇବାକୁ ଅଛି। କିନ୍ତୁ ହଁ, ଆଜି ଆଉ ଦେଖିବାନି ଡିଫରେନ୍ସ ବିଟୱିନ୍, ଆମେ ନେକ୍ସଟ କ୍ଲାସରେ ଦେଖିକି ରଖିବା। ଆଜି ହେଉଛି କ'ଣ ନା ଏକ୍ଜାମ୍ପଲ୍ସ ଅଫ ଆବଷ୍ଟ୍ରାକ୍ଟ ନାଉନ୍ ଦେଖିଲେ। ତା ସାଙ୍ଗରେ ପଛ ଭିଡ଼ିଓରେ ଆମେ ରଖିଥିଲେ କ'ଣ ଏକ୍ଜାମ୍ପଲ ନା କଲେକ୍ଟିଭ ନାଉନ୍ କିଛିଟା ଏକ୍ଜାମ୍ପଲ ରଖିଥିଲେ, ତାକୁ ବି ଆମେ ଦେଖିଲେ। ଆଜି ଏତିକି କ୍ଲାସ୍ ଥାଉ, କାଲିକି ଆମେ ଦେଖିବା କାହା ବିଷୟରେ।
କାଲିକି ଦେଖିବା ଆମେ ପୋଜେସିଭ ନାଉନ୍ ହଉ ନହେଲେ ନାହିଁ ଡିଫରେନ୍ସ ବିଟୱିନ୍ ହଉ, କିଛି ଗୋଟେ ଦେଖିକି ରଖିବା।